ପିଲାମାନେ, ଆଜିର ବିଷୟ ହେଉଛି ଜଣା ଅଜଣା ବହି ପାଠ 1ରୁ 5 ପର୍ଯ୍ୟନ୍ତ, ତୃତୀୟ ଶ୍ରେଣୀ। ଓଡ଼ିଶା ଷ୍ଟଡି ମ୍ୟାଟେରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏମିତି ସବୁ ବିଷୟକୁ ମୁଁ ନେଇ ଆସିବି। ଚାଲନ୍ତୁ ଦେଖିବା ପ୍ରଥମ ପାଠ। ପ୍ରଥମ ପାଠ ଜଣା ଅଜଣା ବହିର କ'ଣ ଅଛି? ଘରେ, ବାହାରେ ଆଉ ରାସ୍ତାରେ। ଏଥିରେ କିଛି ବେଶୀ ଜାଣିବା ଜିନିଷ ନଥିଲେ ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ କେମିତି ଶୃଙ୍ଖଳିତ ହୋଇ ରହିପାରିବା। ନିୟମ ମାନି ଚଳିଲେ ଆମେ ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ସର୍ବସାଧାରଣ ସ୍ଥାନରେ, ଘରେ, ବାହାରେ କି କି ନିୟମ ସବୁ ଅଛି ଏଥିରେ ଲେଖା ହେଇଛି। ଦେଖ, ଘରେ କ'ଣ କରିବା? ଘରେ ପିତାମାତାଙ୍କ କଥା ମାନି ଚଳିବା, ବହିପତ୍ରକୁ ସଜାଡ଼ି ରଖିବା, ଭାଇ ଭଉଣୀ ସହ ଝଗଡ଼ା କରିବା ନାହିଁ, ସେମାନଙ୍କୁ ସ୍ନେହ କରିବା, ରାଗି କରି କିଛି କଥା କହିବା ନାହିଁ କି ଚିଲେଇକି ତାଙ୍କ ସାଥିରେ କଥା ହେବା ନାହିଁ, ଠିକ୍ ସମୟରେ ସ୍କୁଲ ଯିବା। ଘରକୁ ଯଦି କେହି ଅତିଥି ଆସନ୍ତି, ଅତିଥି ମାନେ କିଏ? ମାମୁଁ, ଅଜା, ପିଇସା କି ବାହାରେ ରହୁଥିବା କିଛି ସମ୍ପର୍କୀୟ ଲୋକ କି ସାର୍ ହୁଅନ୍ତୁ କି ସାହି ପଡ଼ିଶାର କେହି ବଡ଼ ଲୋକ ଯଦି ଆସିଲେ, ତାହେଲେ ତାଙ୍କୁ କ'ଣ କରିବା? ପ୍ରଣାମ କରିବା ଆଉ ତାଙ୍କୁ ସମ୍ମାନ ଦେଖାଇବା। ସେମିତି ବାହାରେ କି କି ନିୟମ ସବୁ ମାନି ଚଳିବା? ରାସ୍ତାରେ ଗଲାବେଳେ ରାସ୍ତାର ବାମ ପଟେ ଯିବା, ସାବଧାନ ହୋଇ ଯିବା, ଗାଡ଼ି ମଟର ଦେଖି ରାସ୍ତା ଖାଲି ଥିଲେ ଯାଇ ରାସ୍ତା ପାରି ହେବା, ସ୍କୁଲରେ ସାର୍ ପଢ଼ାଇବା ବେଳେ ଧ୍ୟାନ ଦେଇ ଶୁଣିବା। ବାହାରେ ମାନେ ସ୍କୁଲକୁ ଗଲାବେଳେ ସ୍କୁଲ ଗପସପ ହେବା ନାହିଁ, ସାର୍ ପଢ଼ୁଥିଲା ବେଳେ ଗପସପ ହେବା ନାହିଁ। ଶ୍ରେଣୀର ବାହାରେ ଚପଲକୁ ଧାଡ଼ିରେ ରଖିବା, ସଜାଡ଼ି କରି ରଖିବା, ସାଙ୍ଗସାଥି ସହ ହସଖୁସି କରିବା, ନିଜ ଖେଳଣା ତାଙ୍କୁ ଦେବା। ଯଦି ତୁମେ ଖେଳଣା ନେଇକି ଯାଇଛ, ତାହେଲେ ଯଦି ସାଙ୍ଗସାଥି କିଏ ଅଛନ୍ତି, ତାହେଲେ ତାଙ୍କୁ ମଧ୍ୟ ତୁମ ଖେଳଣା ଦିଅ। ଏମିତି ନୁହଁ ଯେ ତୁମେ ଖେଳଣାରେ ଖେଳୁଛ ଆଉ କିଏ ଗୋଟେ ସାଙ୍ଗ ସେ ତୁମକୁ ଅନେଇକି ବସିଛି। ଆଉ ଯଦି ତୁମକୁ କିଏ ଗୋଟେ ସେମିତି ଖେଳଣା ଦେଉଛି ଖେଳିବା ପାଇଁ, ତାହେଲେ ତାକୁ ଭାଙ୍ଗିବ ନାହିଁ କି ଫୋପାଡ଼ିବ ନାହିଁ, ତାକୁ ଯେମିତି ଆଣିଥିଲ ସେମିତି ତାକୁ ଫେରାଇ ଦେବ। ବଡ଼ ଲୋକଙ୍କ ସହିତ ଖାଉଥିଲେ ଖାଇସାରି ଆଗ ଉଠ ନାହିଁ। ଦୋକାନରୁ କିଣିବା ବେଳେ ନିଜ ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ଦୋକାନକୁ କିଣିବାକୁ ଯାଇଥିବ, ଧାଡ଼ି କରି ମନେକର 4 ଜଣ ଲୋକ ଅଛନ୍ତି, ସେମାନେ ଯଦି ତୁମ ଆଗରୁ ଆସିଛନ୍ତି ତାହେଲେ ତାଙ୍କୁ ଆଗ ନେଇକି ଯିବାକୁ ଦିଅ। ତୁମେ ତରତର ହୋଇ ଆଗୁଆ ଯାଅ ନାହିଁ, ଧାଡ଼ି କରି ରୁହ, ନିଜ ପାଳି ଆସିବା ଯାଏଁ ଅପେକ୍ଷା କର। ଏଇସବୁ ନିୟମ ମାନି ଚଳିଲେ କିଛି ଅସୁବିଧା ହେବ ନାହିଁ, ଏହା ସବୁ ଭଲ ଗୁଣ ବାହାରିବ। ସେମିତି ପାଠ 2 ଦେଇଛି, କେଉଁଠି କ'ଣ ହୁଏ। ଅନୁଷ୍ଠାନ। ଅନୁଷ୍ଠାନ କହିଲେ କ'ଣ ଆମେ ବୁଝିବା? ଅନୁଷ୍ଠାନ ମାନେ ଯେକୌଣସି ଗୋଟେ ସଂସ୍ଥା, ମାନେ ଯେମିତି ଡାକ୍ତରଖାନା, ବ୍ୟାଙ୍କ, ପୋଷ୍ଟ ଅଫିସ୍ ହେଉ, ସ୍କୁଲ ହେଉ, ଆଉ କ'ଣ କ'ଣ ଅଛି ଦେଖ, ବେସରକାରୀ ସଂସ୍ଥା ମଧ୍ୟ ଅଛି। ବେସରକାରୀ ସଂସ୍ଥା ମାନେ ମନେକର ଘର ପାଖରେ କିଏ ଗୋଟେ କମ୍ପ୍ୟୁଟର ସେଣ୍ଟର କରିଛି କି ମନେକର ଏମିତି ବିଭିନ୍ନ ପ୍ରକାର, ଏଗୁଡ଼ା ସବୁ ଛୋଟ ଛୋଟ ଅନୁଷ୍ଠାନ କି ବଡ଼ ବଡ଼ ଅନୁଷ୍ଠାନ। ଏଠି କେଉଁଠି କ'ଣ ହେଉଛି ଆମେ ଦେଖିବା। ଡାକ୍ତରଖାନା ବା ସ୍ୱାସ୍ଥ୍ୟକେନ୍ଦ୍ର, ଏଠି ମୁଖ୍ୟ କିଏ? ଡାକ୍ତରଖାନାର ମୁଖ୍ୟ କିଏ? କୌଣସି ଡାକ୍ତରଖାନା ମୁଖ୍ୟ କିଏ ହେଉଛନ୍ତି? ସେ ହେଉଛନ୍ତି ଜଣେ ମେଡ଼ିକାଲ ଅଫିସର ବା ଡାକ୍ତର। ଗାଁରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥାଏ। ଏଠାରେ ମାଗଣାରେ ଚିକିତ୍ସା ହୁଏ ଆଉ ମାଗଣାରେ ଔଷଧ ମଧ୍ୟ ମିଳେ। ମାଗଣାରେ ଔଷଧ ମିଳେ। ସହରରେ ସେମିତି ସରକାରଙ୍କ ତରଫରୁ ମଧ୍ୟ ଡାକ୍ତରଖାନା ଥାଏ, ଆଉ ସହରରେ ଗୋଟେ ପୌର ପରିଷଦ ଥାଏ, ତା ତରଫରୁ ମଧ୍ୟ ଡାକ୍ତରଖାନା ଥାଏ। ଆଉ କ'ଣ ଥାଏ? ବେସରକାରୀ ଡାକ୍ତରଖାନା ବା private hospital. Private hospital, private hospital ମାନେ ସେଠି ମାଗଣାରେ କିଛି ମିଳିବ ନାହିଁ। ସେଠି ଡାକ୍ତରଙ୍କୁ ଦେଖିବାକୁ ଗଲେ ପଇସା ଦେବାକୁ ପଡ଼ିବ, ମେଡ଼ିସିନ ଆଣି। ଯେମିତି ଗାଁରେ କ'ଣ ହେଉଛି, ଗାଁରେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସେଠି ମାଗଣାରେ ଚିକିତ୍ସା ହେଇଯିବ, କେହି ତୁମଠୁ ପଇସା ନେବେନି, ମାଗଣାରେ ଔଷଧ ବି ଦେଇଦେବେ। କିନ୍ତୁ ବେସରକାରୀ ଡାକ୍ତରଖାନା ଗଲେ ସେଠି ସବୁ ଜିନିଷ ପଇସା ଆଉ ବହୁତ ମୂଲ୍ୟରେ ଦେବେ। ଆଉ ଗୋଟେ ଅନୁଷ୍ଠାନର ନାମ ହେଉଛି ଡାକଘର। ଡାକଘରର ମୁଖ୍ୟ କିଏ? Post master. ସେ କ'ଣ କରନ୍ତି? ଚିଠି ଦେବା ଆଣିବା କରନ୍ତି, ପଇସା ସଞ୍ଚୟ ବା ଜମା କରିହେବ ଡାକଘରେ, ଠିକ୍ ଅଛି। ପାର୍ସଲ ପଠାଇ ହେବ। ପାର୍ସଲ ମାନେ କ'ଣ? ଯେମିତି ଚିଠି ହେଉଛି ଗୋଟେ କାଗଜ ଖଣ୍ଡ, ପାର୍ସଲ ମାନେ ହେଉଛି ଗୋଟେ କାଗଜ ପୁଡ଼ିଆ ଭିତରେ କିଛି ଗୋଟେ ବହି ଅଛି କି ମନେକର କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରଖି ଆମେ ତାକୁ ସିଲ୍ କରି ପଠାଇ ପାରିବା। ଟେଲିଗ୍ରାମ, ଟେଲିଗ୍ରାମ ମାନେ ସେମିତି ଚିଠି ଭଳିଆ, ସେଇଟା ଜଲ୍ଦି ପହଞ୍ଚିବ, ଠିକ୍ ଅଛି।
ଆଉ ଗୋଟେ ଅନୁଷ୍ଠାନ ନାମ ହେଉଛି ପୋଲିସ ବା ଶୃଙ୍ଖଳା କର୍ମଚାରୀ। ତାଙ୍କର ମୁଖ୍ୟ କିଏ? ଛୋଟ ଥାନାର ମୁଖ୍ୟ ହେଉଛନ୍ତି ସବ୍ ଇନ୍ସପେକ୍ଟର, ଆଉ ବଡ଼ ଥାନାର ହେଉଛନ୍ତି ଇନ୍ସପେକ୍ଟର। ଠିକ୍ ଅଛି, ଇନ୍ସପେକ୍ଟର। ଛୋଟ ଛୋଟ ଥାନା ମାନଙ୍କରେ ସବ୍ ଇନ୍ସପେକ୍ଟର ଜଣେ ଥାଆନ୍ତି ମୁଖ୍ୟ, ଆଉ ବଡ଼ ଥାନା ହେଇଗଲେ ଇନ୍ସପେକ୍ଟର ରୁହନ୍ତି। ଠିକ୍ ଅଛି। ବ୍ୟାଙ୍କ ମଧ୍ୟ ଗୋଟେ ଅନୁଷ୍ଠାନ। ବ୍ୟାଙ୍କର 6ଟା କାମ ଲେଖିବା। ଦେଖ, ଏଇଟା ଗୋଟେ ବିଷୟ ହେଉଛି ଅଜାଙ୍କ ବିଚାର ବଦଳିଲା ଜଣା ଅଜଣା ବହିର, ସେଥିରେ ଦେଇଛି ବ୍ୟାଙ୍କର 6ଟା କାମ ଲେଖିବାକୁ। କ'ଣ କ'ଣ କରେ ବ୍ୟାଙ୍କ? ଟଙ୍କା ଜମା ରଖେ, ଟଙ୍କା ମଧ୍ୟ କରଜରେ ଦିଏ ଆମକୁ, ଚିରା ଟଙ୍କା ହେଇଗଲେ ବଦଳେଇକି ଭଲ ଟଙ୍କା ଦିଏ, ସୁନା ଗହଣା ରଖି ଟଙ୍କା ଦିଏ, ସୁନା ଗହଣା ଯଦି ନେବ ତାକୁ ରଖି ବନ୍ଧା ରଖି ସେ ଟଙ୍କା ଦେବ। ଡିମାଣ୍ଡ ଡ୍ରାଫ୍ଟ ବନେଇବା। ଡିମାଣ୍ଡ ଡ୍ରାଫ୍ଟ କ'ଣ? ଗୋଟେ କାଗଜ ଥିବ, ସେଥିରେ କିଛି ପଇସା ଲେଖା ହେଇଥିବ, ସେଇଟା ଆମେ ବନେଇ ପାରିବା। ଆଉ ସେଇ ଡିମାଣ୍ଡ ଡ୍ରାଫ୍ଟଟା ଆମେ ଅନ୍ୟ ଗୋଟେ ଜାଗାରେ ନେଇ ଜମା କଲେ ସେଇ ପଇସାଟା ତାକୁ ଯିବ ଭାରି। ଠିକ୍ ଅଛି। ସେମିତି ଆଉ ଜଣଙ୍କ ଖାତାରୁ ଆଉ ଜଣଙ୍କୁ ଟଙ୍କା ପଠାଇ ହେବ। ଯଦି ତୁମ ଖାତାରେ କିଛି ପଇସା ଅଛି, ତୁମେ ଚାହୁଁଛ ଆଉ ଜଣଙ୍କୁ ଦେବା ପାଇଁ, ତ କ'ଣ କରିବ? ସେଇଠି ବ୍ୟାଙ୍କକୁ ଗଲେ ସିଏ କ'ଣ କରିବ? ତୁମ ମନିଟା, ତୁମ ପଇସାଟା ସିଏ ଟ୍ରାନ୍ସଫର୍ କରିଦେବ। ଆଉ ଗୋଟେ ATM। ATM କ'ଣ? ATMର ଫୁଲ୍ ଫର୍ମ ଦେଖ। ATM, ଏରୁ ଅଟୋମେଟେଡ଼, ଟିରୁ ଟେଲର, TELLER, ଏମ୍ରୁ ମେସିନ୍। ଠିକ୍ ଅଛି। ତ ଏମିତି ATMଟା ଦେଖିବାକୁ ଏମିତି, ସମସ୍ତେ ଜାଣିଥିବ। ଏଇଟା ହେଉଛି ATM card. ଏମିତି କାର୍ଡ଼ ନେଇ ATMକୁ ଗଲେ ତୁମ ଯଦି ଆକାଉଣ୍ଟରେ ପଇସା ଅଛି, ତାହେଲେ ଏଇଠୁ ଉଠାଇ ପାରିବ। ଆଉ ଗୋଟେ ବିଷୟ, ଆମରି ଶାସନ ଆମରି ହାତେ, ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳ ମାନେ କ'ଣ? ଗାଁ ଅଞ୍ଚଳ। ଠିକ୍ ଅଛି, ଗ୍ରାମ ଅଞ୍ଚଳ। ଗ୍ରାମାଞ୍ଚଳରେ ଆମ ଶାସନ କେମିତି ଚାଲିଛି ଦେଖ। ଗାଁରେ ଆମେ କ'ଣ ହୁଏ? ଗାଁରେ ଗୋଟେ ପଞ୍ଚାୟତ ଥାଏ। ପଞ୍ଚାୟତର ମୁଖ୍ୟ କିଏ? ସରପଞ୍ଚ। ଗାଁ ପାଇଁ ପଞ୍ଚାୟତ କ'ଣ କ'ଣ କାମ କରେ? ଗାଁ ରାସ୍ତାଘାଟ ତିଆରି କରେ, ମରାମତି କରେ, ରାସ୍ତାଘାଟ ଖରାପ ହେଇଗଲେ ମରାମତି କରିବ, ଗାଁକୁ ପରିଷ୍କାର କରି ରଖିବା, କୃଷକମାନଙ୍କୁ ବିହନ ଓ ସାର ଯୋଗାଇ ଦେବା, ବିଦ୍ୟାଳୟର ଉନ୍ନତି କରିବା, ଗଣ୍ଡଗୋଳ ହେଲେ ସମାଧାନ କରିବା, ଗାଁରେ ପିଇବା ପାଣି, ଗାଧୋଇବା ପାଣି ପାଇଁ, ମାନେ ପାଣି ସମସ୍ୟା ହେଲେ ସେ କୂଅ ପୋଖରୀ ଖୋଳିବା ବ୍ୟବସ୍ଥା କରିବ। କିନ୍ତୁ ଏଇସବୁ କାମ କରିବା ପାଇଁ ତାକୁ ପଇସା କେଉଁଠୁ ମିଳେ? ଟଙ୍କା ସିଏ କେଉଁଠୁ ଆଣେ? କିଛି ଟଙ୍କା ମାସକୁ ମାସ ସରକାର ପଞ୍ଚାୟତକୁ ଦେଇଥାନ୍ତି। ଆଉ କ'ଣ ହୁଏ ନା, ଗାଁରେ ଯେଉଁ ପୋଖରୀ କି ତୋଟା କି ଆମ୍ବ ବଗିଚା ଥାଏ, ସେଗୁଡ଼ା ସବୁ ନିଲାମ ହେଲା ପରେ ବର୍ଷକୁ ବର୍ଷ ପଇସା ଆସେ ସେଥିରୁ। ତ ସେଇ ସବୁ ପଇସାକୁ ଏଇ ଗାଁର ପଇସା ଗାଁ କାମରେ ଲାଗେ। ଠିକ୍ ଅଛି। ପଞ୍ଚାୟତ ସମିତି, ଯେମିତି ଗାଁରେ ଆମର ପଞ୍ଚାୟତ ହେଇଗଲା, ସେମିତି ପଞ୍ଚାୟତ ସମିତି କେଉଁଠି ଥାଏ? ବ୍ଲକ ଅଫିସରେ। ସମସ୍ତଙ୍କ ଗାଁର ଗୋଟେ ବ୍ଲକ ଥିବ, ଗୋଟେ ବ୍ଲକ ଭିତରେ ବ୍ଲକରେ କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତ ଥିବ, ଗ୍ରାମ ସେମିତି କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇ ଗୋଟେ ବ୍ଲକ ଗଠିତ ହୋଇଥାଏ। ତ ବ୍ଲକରେ ପଞ୍ଚାୟତ ସମିତି ଥାଏ। ଯେମିତି ଗାଁରେ ପଞ୍ଚାୟତ, ସେମିତି ବ୍ଲକ ଅଫିସରେ ପଞ୍ଚାୟତ ସମିତି। ଠିକ୍ ଅଛି। ତାର ମୁଖ୍ୟଙ୍କ ନାମ କ'ଣ? ସଭାପତି ବା ଚେୟାରମ୍ୟାନ୍। ସେଥିରେ କେଉଁ କେଉଁ ସଦସ୍ୟମାନେ ରୁହନ୍ତି? ସମିତି ସଭ୍ୟମାନେ ରୁହନ୍ତି। ତ ସମିତି ସଭ୍ୟମାନେ କ'ଣ କରନ୍ତି? ମନେକର 20 ଜଣ ସମିତି ସଭ୍ୟ ଥିବେ, ସେଇ 20 ଜଣଙ୍କ ଭିତରୁ ଜଣକୁ ସିଏ ଭୋଟ ଦେଇ ଇଏ କରିବେ, ଚେୟାରମ୍ୟାନ୍ ବା ସଭାପତି ବାଛନ୍ତି। ଠିକ୍ ଅଛି। ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ବ୍ଲକ ପାଇଁ ବ୍ଲକ ଉନ୍ନୟନ ଅଧିକାରୀ କାମ କରନ୍ତି। ବ୍ଲକରେ ଜଣେ ସରକାରୀ ଅଫିସର ମଧ୍ୟ ଥାଆନ୍ତି। ଇଏ ହେଉଛନ୍ତି ସରକାରୀ ଅଫିସର, ସରକାରୀ ଅଫିସର ବା କର୍ମଚାରୀ। ଠିକ୍ ଅଛି। ଆଉ ଚେୟାରମ୍ୟାନ୍ କିଏ? ଚେୟାରମ୍ୟାନ୍ କ'ଣ ସରକାରୀ? ସରକାରୀ ନୁହଁ, ୟାଙ୍କୁ ଲୋକମାନେ ବାଛିଥାନ୍ତି, ଭୋଟ ଦେଇ ୟାଙ୍କୁ ବଛାଯାଏ। ତ ଏଠି ଆମେ ଭୋଟ ଦେଇକି ତାଙ୍କୁ ବାଛୁଛେ, ଆଉ ଇଏ 5 ବର୍ଷ ପାଇଁ ରୁହନ୍ତି। କିନ୍ତୁ ସରକାରୀ କର୍ମଚାରୀ କ'ଣ? ୟାଙ୍କୁ ସରକାର, ଇଏ ପାଠ ପଢ଼ି ଚାକିରି କରିଛନ୍ତି, ହେଲା ତ ପାଠ ପଢ଼ି ଏମାନେ ଚାକିରି କରିଛନ୍ତି। ଏମାନେ ପାଠ ପଢ଼ନ୍ତୁ କି ନ ପଢ଼ନ୍ତୁ, ଏମାନେ ହେଉଛନ୍ତି ନେତା ଲୋକ। ୟାଙ୍କୁ ଭୋଟ ଦେଇ ୟାଙ୍କୁ ଆମେ ସିଲେକ୍ଟ କରୁ। ତ ସେଇ କିନ୍ତୁ ଇଏ ଜଣେ ପାଠ ସରକାରୀ ଅଫିସର, ୟାଙ୍କୁ କ'ଣ କରିବା କ'ଣ ନ କରିବା କିଏ କହିବ? ଇଏ ହେଉଛନ୍ତି ଆମମାନଙ୍କ ନେତା। ନେତାମାନେ କ'ଣ? ସିଏ ଆମମାନଙ୍କ ଲିଡ଼ର, ସିଏ ଆମମାନଙ୍କ ସୁଖ ଦୁଃଖ ସବୁ ବୁଝିପାରିବେ, ସେ ଜାଣିପାରିବେ। ସେ ଗାଁର ଲୋକ କି ସେଇଠାର ଲୋକ, ସେଇ ଲୋକମାନଙ୍କର ଅସୁବିଧା ସୁବିଧା ସବୁ ଜାଣିଥାନ୍ତି। ତ ସିଏ BDO, ଯିଏ ବ୍ଲକ ଉନ୍ନୟନ ଅଧିକାରୀ ବା BDO, block development officer, ତାଙ୍କୁ ପରାମର୍ଶ ଦିଅନ୍ତି ଯେ ଏଇ ଏଇ କାମ କରିବା ପାଇଁ, ତ BDO ସେଇ ଅନୁସାରେ କାମ କରିବେ। ଠିକ୍ ଅଛି। ସେମିତି ଗାଁ ଅଞ୍ଚଳରେ ଯେମିତି ପଞ୍ଚାୟତ ରହିଲା, ପ୍ରଥମେ ଦେଖ ଗାଁ ଅଞ୍ଚଳରେ ପଞ୍ଚାୟତ ରହିଲା, ପଞ୍ଚାୟତ ସମିତି ରହିଲା, କେତେ ଗୋଟେ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଠନ ହେଲା। ସେମିତି ସହର ଅଞ୍ଚଳ, ସହର ଅଞ୍ଚଳରେ ପୌର ପରିଷଦ ଥାଏ। ଗାଁର ପଞ୍ଚାୟତ ଯାହା, ସହରରେ ପୌର ପରିଷଦ ସେଇଆ। ଲୋକଙ୍କ ସଂଖ୍ୟାକୁ ନେଇକି ସହର ତିନି ପ୍ରକାର କରାଯାଇଛି। ଗୋଟେ ହେଉଛି ଛୋଟ ସହର, ଗୋଟେ ହେଉଛି ବଡ଼ ସହର, ଗୋଟେ ହେଉଛି ନଗର। ଛୋଟ ସହରରେ ପୌର ପରିଷଦ ଯେଉଁ ଥାଏ, ମାନେ ପୌର ପରିଷଦକୁ ସହର ଅନୁସାରେ ତା ନାଁ ବଦଳିଯିବ। ତ ଛୋଟ ସହରର ଯେଉଁ ପୌର ପରିଷଦ ଅଛି ତାକୁ କୁହାଯାଏ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ନୋଟିଫାଏଡ଼୍ ଏରିଆ କାଉନସିଲ୍। ତାକୁ ସର୍ଟ ଫର୍ମରେ ଲେଖିଲେ NAC, notified area council. ତାଙ୍କ ମୁଖ୍ୟ କିଏ? ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍, ଆଉ ସଦସ୍ୟ ହେଉଛନ୍ତି କାଉନସିଲର ବା ୱାର୍ଡ଼। ଠିକ୍ ଅଛି। ସେମିତି ବଡ଼ ସହରର ପୌର ପରିଷଦର ନାମ କ'ଣ? ମ୍ୟୁନିସିପାଲିଟି। ଏଇଟା ଇଂଲିଶରେ ଲେଖିଛି, ଏଠି ଓଡ଼ିଆରେ ଲେଖିଦେଇଛି ମ୍ୟୁନିସିପାଲିଟି। ତାକୁ ପୌରସଭା ବୋଲି ମଧ୍ୟ କୁହାଯାଏ। ଦେଖ, ପୌର ପରିଷଦ ଆଉ ପୌରସଭା ଅଲଗା ଅଲଗା। ସବୁଗୁଡ଼ା ପୌର ପରିଷଦ, କିନ୍ତୁ ଏଠି ପୌର ପରିଷଦ ନାଁ ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ। ବଡ଼ ସହରର ପୌରସଭା। ଠିକ୍ ଅଛି। ତାଙ୍କ ମୁଖ୍ୟଙ୍କ ନାମ ହେଉଛି ଚେୟାରମ୍ୟାନ୍, ସଦସ୍ୟଙ୍କ ନାମ ହେଉଛି କାଉନସିଲର ବା ୱାର୍ଡ଼। ନଗର, ନଗର ମାନେ ହେଉଛି କ'ଣ? ବଡ଼ ବଡ଼ ସହର, ବଡ଼ ସହର ଠାରୁ ଆହୁରି ବଡ଼ ସହର, ମାନେ ଯେମିତି ଭୁବନେଶ୍ୱର ଧର। ତ ସେଠି କ'ଣ ଥାଏ? ପୌର ପରିଷଦର ଯେଉଁ ଥାଏ ତା ନାଁ ହେଉଛି ମହାନଗର ନିଗମ। ଠିକ୍ ଅଛି। ତାଙ୍କର ମୁଖ୍ୟ କିଏ? ସିଏ ହେଉଛନ୍ତି ମେୟର, ଆଉ ସଦସ୍ୟମାନଙ୍କ ନାମ ହେଉଛି କର୍ପୋରେଟର। ଠିକ୍ ଅଛି। ଏଇଠି ଗୋଟେ ମୁଁ ଆଙ୍କି ଦେଇଛି ସହଜ ହେବା ପାଇଁ। ଆମେ ଭାରତର ନାଗରିକ, ଭାରତ ଭିତରେ ରହୁଛେ। ଭାରତ ଭିତରୁ ଆମର ଓଡ଼ିଶା ହେଉଛି ଗୋଟେ ରାଜ୍ୟ। ଓଡ଼ିଶାରେ ତିନୋଟି ଡିଭିଜନ ଅଛି। ତିନିଟା ଡିଭିଜନରେ ପ୍ରତି ଡିଭିଜନରେ 10ଟି ଲେଖାଏଁ ଜିଲ୍ଲା ଅଛି। ତ ଆମ ଯେଉଁ ଡିଭିଜନ ମନେକର ସେଇ 10ଟା ଜିଲ୍ଲାରୁ ଗୋଟେ ଜିଲ୍ଲା ମନେକର ଧରିନିଅ, ଯେକୌଣସି ଗୋଟେ ଜିଲ୍ଲା ଧର, କଟକ ଧର, ଠିକ୍ ଅଛି, କି ବଲାଙ୍ଗୀର ଧର, ଠିକ୍ ଅଛି। ଏଇ ଦୁଇଟି ଜିଲ୍ଲା ଭିତରୁ ମାନେ ଡିଭିଜନ ଭିତରେ ସବୁ ଜିଲ୍ଲାମାନ ଅଛି। ତ କ'ଣ ହେଇଥାଏ, ଜିଲ୍ଲା ଭିତରେ ସହର ଥାଏ, ନଗର ବି ଥାଏ, ଗାଁ ବି ଥାଏ, ବ୍ଲକ ମଧ୍ୟ ଥାଏ। ତ କେଉଁଠି କେମିତି ଭୋଟ କେମିତି ହୁଏ ଦେଖ। ଜିଲ୍ଲାରେ ମନେକର ଗୋଟେ ବଡ଼ ସହରଟେ ଅଛି, ସେଠି ଭୋଟ ଯେଉଁ ହୁଏ ସେଟା ମହାନଗର ନିଗମ। ଠିକ୍ ଅଛି। ବଡ଼ ସହର ନାଁ ହେଉଛି ନଗର, ସବୁଠୁ ବଡ଼ ସହର। ଆଉ ବଡ଼ ସହର ଯିଏ, ସେଠି ଯେଉଁ ଭୋଟ ହୁଏ ସେଇଟା ମ୍ୟୁନିସିପାଲିଟି ବା ପୌରସଭାକୁ ଭୋଟ ହୁଏ। ଆଉ ଛୋଟ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏଇଟା ଦେଖିଦିଅ, ଏଇଠି ଦେଖ, ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରସଭା ଆଉ ମହାନଗର ନିଗମ। ଠିକ୍ ଅଛି। ତ ଏଇଠି ଛୋଟ ସହର ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି ପୌରସଭା ଟିକେ ବଡ଼ ସହର, ଆଉ ନଗର ହେଇଗଲେ ମହାନଗର ନିଗମ। ତାକୁ ଇଂରାଜୀରେ ଏଇଠି ଲେଖାହେଇଛି, ଏଇଟା ସିଟି କାଉନସିଲ୍ କୁହାଯାଏ, କେଉଁ କେଉଁ ଜାଗାରେ NAC ମଧ୍ୟ କୁହାଯାଏ। ଆଉ ବଡ଼ ସହର ହେଇଗଲେ ମ୍ୟୁନିସିପାଲିଟି କୁହାଯାଏ, ତାର ଅନ୍ୟ ନାମ ହେଉଛି ନଗରପାଳିକା, ୟାର ଅନ୍ୟ ନାମ ହେଉଛି ନଗର ପଞ୍ଚାୟତ। ଏଗୁଡ଼ା ବହିରେ ନାହିଁ, ଏଇଟା ମୁଁ ଏକ୍ସଟ୍ରା ଲେଖିଛି। ମ୍ୟୁନିସିପାଲ କର୍ପୋରେସନ୍, ମହାନଗର ନିଗମକୁ ମ୍ୟୁନିସିପାଲ କର୍ପୋରେସନ୍ ବୋଲି କୁହାଯାଏ, ମହାନଗର ପାଳିକା। ଠିକ୍ ଅଛି। ଯେମିତି ଗୋଟେ ଜିଲ୍ଲା କହୁଛି, ଗୋଟେ ମିନିଟ୍, ଗୋଟେ ଜିଲ୍ଲାର ନାମ ହେଉଛି ଖୋର୍ଦ୍ଧା। ଠିକ୍ ଅଛି। ଖୋର୍ଦ୍ଧା ଜିଲ୍ଲା ଭିତରେ ଭୁବନେଶ୍ୱର ଅଛି। ଭୁବନେଶ୍ୱର କୌଣସି ଜିଲ୍ଲା ନୁହଁ, ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ଭିତରେ ଯାଉଛି। ଠିକ୍ ଅଛି। ତ ଭୁବନେଶ୍ୱର ଯେହେତୁ ନଗର, ସେଥିରେ ଅଛି municipal corporation, Bhubaneswar municipal corporation, Bhubaneswar municipal corporation. ଠିକ୍ ଅଛି। କିନ୍ତୁ ମନେକର ଆଉ ଗୋଟେ ଜିଲ୍ଲା ହେଉଛି କଟକ, ସେଥିରେ ନଗର ନାହିଁ, ସେଥିରେ କଟକ ହିଁ ନିଜେ ଗୋଟେ ବଡ଼ ସହର। ଠିକ୍ ଅଛି। ତ ସେଥିରେ ଅଛି ମ୍ୟୁନିସିପାଲିଟି। ମନେକର ଗୋଟେ ଛୋଟ ସହର, ଛୋଟ ସହରର ନାମ କହିଲେ ମନେକର ଏଇଠି ବାଙ୍କି ଅଛି, ବାଙ୍କି ଗୋଟେ ଛୋଟ ସହର, ସେଇଟା ହେଉଛି ଗୋଟେ ବିଜ୍ଞାପିତ ଅଞ୍ଚଳ ବା ନୋଟିଫାଏଡ଼୍ ଏରିଆ କାଉନସିଲ୍। ଠିକ୍ ଅଛି। ତ ସହର ଗଲା, ତାପରେ ଗ୍ରାମାଞ୍ଚଳକୁ ଯିବା। ଗ୍ରାମାଞ୍ଚଳକୁ ଯେତେବେଳେ ଯିବା, ସହରମାନଙ୍କର ଭୋଟ ବା ଯେଉଁ ମୁଖ୍ୟମାନେ ଆମେ ବାଛୁଛେ, ଏ ତିନୋଟି ଜାଗାରେ ବାଛୁଛେ। ଏମାନଙ୍କର କୌଣସି ୟା ଉପରେ ଆଉ କିଛି ନାହିଁ। ଏମାନେ ହେଉଛନ୍ତି ନିଜେ ନିଜ ଭିତରେ ସବୁଠୁ ଉପର, ହାଏଷ୍ଟ ଲେବୁଲ୍। ଠିକ୍ ଅଛି। କିନ୍ତୁ ଗାଁ ଅଞ୍ଚଳରେ କ'ଣ ହୁଏ? ଗାଁରେ ପଞ୍ଚାୟତର ଗୋଟେ ଇଲେକ୍ସନ୍ ହୁଏ, ଭୋଟ ହୁଏ। ଠିକ୍ ଅଛି। ଗାଁରେ ଭୋଟ ହେଲା ପରେ ଏଥିରେ ସରପଞ୍ଚ ବଛାଯାଆନ୍ତି ଆଉ ୱାର୍ଡ଼ ମେମ୍ବର ମଧ୍ୟ ବଛାଯାଆନ୍ତି। ୱାର୍ଡ଼ ମେମ୍ବର ଆଉ ସରପଞ୍ଚ। ସେମିତି ଏଇ ଯେଉଁ ପଞ୍ଚାୟତ ଗୁଡ଼ାକରୁ କ'ଣ ହୁଏ? ସମିତି ସଭ୍ୟ ସବୁ ଆସନ୍ତି। ସମିତି ସଭ୍ୟ ଆସି ପଞ୍ଚାୟତ ସମିତି ଗଠନ ହୁଏ। ଠିକ୍ ଅଛି। ଆଉ ପଞ୍ଚାୟତ ସମିତିରୁ ଯେଉଁ ଆମର ଥାଆନ୍ତି କିଏ ପଞ୍ଚାୟତ ସମିତିର, ଗୋଟେ ମିନିଟ୍, ପଞ୍ଚାୟତ ସମିତିର ସଭାପତି ବା ଚେୟାରମ୍ୟାନ୍ ସବୁ। ଠିକ୍ ଅଛି। ପଞ୍ଚାୟତ ସମିତିର ଯେତେ ଚେୟାରମ୍ୟାନ୍ ଅଛନ୍ତି, ସେମାନେ କ'ଣ କରନ୍ତି? ଜିଲ୍ଲା ବା ସେଇ ଜିଲ୍ଲାର ଗୋଟେ ଜିଲ୍ଲା ପରିଷଦ ଥାଏ, ସେଠି ଯାଇ ସେମାନେ ଆଉ ଗୋଟେ ଦଳ ମାନେ ଗଠନ କରନ୍ତି। ଠିକ୍ ଅଛି। ତ ଏଇଟା ହେଉଛି ପଞ୍ଚାୟତ ଲେବୁଲଟା ତିନିଟା ଲେବୁଲରେ ଅଛି: ଗାଁ, ତାପରେ ବ୍ଲକ ଆଉ ଜିଲ୍ଲା। ଜିଲ୍ଲା ଭିତରେ ଗୋଟେ ସବ୍ ଡିଭିଜନ ଥାଏ। ସବ୍ ଡିଭିଜନ ଭିତରେ ଗୋଟେ କି ଦୁଇଟା କି ତିନିଟା ଏମିତି ବ୍ଲକ ଥାଏ। କିନ୍ତୁ ସବ୍ ଡିଭିଜନ ଭିତରେ ତହସିଲ ମଧ୍ୟ ଥାଏ। ତ ତହସିଲ ଗୋଟେ ଅନ୍ୟ ପ୍ରକାର ସିଷ୍ଟମ୍, ବ୍ଲକ ଅନ୍ୟ ପ୍ରକାର ସିଷ୍ଟମ୍। ସବ୍ ଡିଭିଜନଟା କ'ଣ? ଜିଲ୍ଲାକୁ ଭାଗ କଲେ ସବ୍ ଡିଭିଜନ ହେବ। କିନ୍ତୁ ଜିଲ୍ଲା, ଏଇଠି ଗୋଟେ ମିନିଟ୍, ଏଇଟା ଲିଭେଇ ଦେଉଛି ସବୁତିକ। ଜିଲ୍ଲାକୁ ଭାଗ କଲେ ଆମେ ସବ୍ ଡିଭିଜନ ପାଇବା, କିନ୍ତୁ ସବ୍ ଡିଭିଜନକୁ ଚାଳନା କରିବା ପାଇଁ ବ୍ଲକ ମଧ୍ୟ ଅଛି, ତହସିଲ ମଧ୍ୟ ଅଛି। ତ ବ୍ଲକ ଆଉ ତହସିଲ ଭିତରେ ଫରକ କ'ଣ? ତହସିଲ ହେଉଛି ଗୋଟେ ଅନ୍ୟ ପ୍ରକାର ସିଷ୍ଟମ୍। ଏଥିରେ ସବୁ କ'ଣ ହୁଅନ୍ତି? ସରକାରୀ କର୍ମଚାରୀ କାମ କରନ୍ତି। କିନ୍ତୁ ବ୍ଲକରେ ଯେଉଁ ପଞ୍ଚାୟତ ସମିତି ଥାଏ, ଏଠି ଆମର ଭୋଟ ଦ୍ୱାରା ଯେଉଁ ବାଛା ଯାଇଥିବା ନେତାମାନେ ହିଁ କାମ କରନ୍ତି। ଠିକ୍ ଅଛି। ଆଉ ଏଥିରେ ମଧ୍ୟ ସରକାରୀ ଅଫିସର ଥାନ୍ତି, କିନ୍ତୁ ଇଏ ଯାହା କହିବେ, ଭୋଟ ଦ୍ୱାରା ଆମେ ଯାହାକୁ ବାଛିଥାଉ, ସିଏ ଯାହା କହିବେ ସେଇ ଅନୁସାରେ ସେ କାମ କରନ୍ତି। ଠିକ୍ ଅଛି। ଏଇଠି ଦେଇଦେଇଛି ଦେଖ, ଗ୍ରାମ ଅଞ୍ଚଳରେ ଗ୍ରାମ ପଞ୍ଚାୟତ ଥାଏ, ତାଙ୍କ ମୁଖ୍ୟଙ୍କ ନାମ ସରପଞ୍ଚ, ସଭ୍ୟମାନଙ୍କ ନାମ ହେଉଛି ୱାର୍ଡ଼ ମେମ୍ବର। ସେଠି ପଞ୍ଚାୟତ ସମ୍ପାଦକ ବୋଲି ଜଣେ ଅଫିସର, ଇଏ ହେଉଛନ୍ତି ସରକାରୀ କର୍ମଚାରୀ। ଆଉ ଇଏ ମୁଖ୍ୟ ଆଉ ସଭ୍ୟମାନେ ଏଗୁଡ଼ା ହେଉଛନ୍ତି, ଏମାନଙ୍କୁ ଆମେ ବାଛିଥାଉ ଭୋଟ ଦେଇ। ସେମିତି ବ୍ଲକରେ ଦେଖ, ବ୍ଲକରେ ଅଛନ୍ତି ପଞ୍ଚାୟତ ସମିତି, ବ୍ଲକରେ ପଞ୍ଚାୟତ ସମିତି କାମ କରେ, ଆଉ ମୁଖ୍ୟଙ୍କ ନାମ ଚେୟାରମ୍ୟାନ୍, ସଭ୍ୟମାନେ ହେଉଛନ୍ତି ସମିତି ସଭ୍ୟ। ଆଉ ଏଠି ବ୍ଲକ ଉନ୍ନୟନ ଅଧିକାରୀ ବା BDO ହେଉଛନ୍ତି ଅଫିସର। ଠିକ୍ ଅଛି। ତ ମନେ ରଖିବ, ଏଇ ଦୁଇ ଜଣ ହେଉଛନ୍ତି ବଛା ହେଇଥିବା, ଲୋକମାନଙ୍କ ଦ୍ୱାରା ବଛା ହେଇଥାନ୍ତି। ଆଉ ଇଏ ଯିଏ, ଇଏ ପାଠ ପଢ଼ି ଚାକିରି କରିଛନ୍ତି। ଠିକ୍ ଅଛି। ଏମାନେ ପ୍ରତି 5 ବର୍ଷରେ ବଦଳିବେ। ଏମାନେ ସ୍ଥାୟୀ ଚାକିରି। ଏମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଯିବ ପଛେ, କିନ୍ତୁ ତାଙ୍କ ଚାକିରି ସରିବ ନାହିଁ। କିନ୍ତୁ ୟାଙ୍କ ଚାକିରି ସରିଯାଇପାରେ। ଏମାନେ ଯେତିକି ସମୟ ପାଇଁ ଲୋକମାନେ ବାଛିଲେ, ସେତିକି ସମୟ ଭିତରେ ସେ କାମ କଲେ, ଭଲ କାମ କଲେ ପୁଣି ଆଉଥରେ ବାଛିବେ, ନହେଲେ ନାହିଁ ଖରାପ କାମ କଲେ ତାଙ୍କୁ ହଟେଇ ଅନ୍ୟ ଜଣଙ୍କୁ ବଛାଯିବ। ସେମିତି ସହର ଅଞ୍ଚଳରେ କ'ଣ ହୁଏ? ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ, ମୁଖ୍ୟ ହେଉଛନ୍ତି ସଭାପତି, ସଭ୍ୟମାନଙ୍କ ନାମ ହେଉଛି କାଉନସିଲର, ଆଉ ଅଫିସର ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ସେମିତି ବଡ଼ ସହରରେ ମ୍ୟୁନିସିପାଲିଟି ବା ପୌରସଭା ଥାଏ, ତାଙ୍କ ମୁଖ୍ୟଙ୍କ ନାମ ହେଉଛି ପୌରପାଳିକା, ଆଉ ସଭ୍ୟଙ୍କ ନାମ ହେଉଛି କାଉନସିଲର, କାର୍ଯ୍ୟନିର୍ବାହୀ ଅଧିକାରୀ। ନଗରମାନଙ୍କରେ ଯିଏ ମୁଖ୍ୟ ହେଉଛନ୍ତି ତାଙ୍କ ନାଁ ହେଉଛି ମେୟର, ସଭ୍ୟଙ୍କ ନାମ କର୍ପୋରେଟର, ଅଫିସରଙ୍କ ନାଁ ହେଉଛି କମିଶନର। ତ ଏଇ ମୁଖ୍ୟ ଆଉ ସଭ୍ୟ ହେଉଛନ୍ତି ବଛା ଯାଇଥାନ୍ତି, ଲୋକଙ୍କ ଦ୍ୱାରା ବଛା ଯାଇଥାନ୍ତି ଭୋଟ ଦେଇ। କିନ୍ତୁ ଇଏ ହେଉଛନ୍ତି ସରକାରୀ କର୍ମଚାରୀ, ଇଏ ପାଠ ପଢ଼ି ଚାକିରି କରିଛନ୍ତି। ଏମାନେ ଟ୍ରାନ୍ସଫର୍ ହେଇଯିବ ପଛେ ୟାଙ୍କ କାର୍ଯ୍ୟ ସରିବ ନାହିଁ, କିନ୍ତୁ ଏମାନେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ତାପରେ ଏବେ ପଢ଼ିବା ଅଦାଲତ। ଅଦାଲତକୁ ବିଚାରାଳୟ ମଧ୍ୟ କୁହାଯାଏ। ତା କାମ ହେଉଛି ନ୍ୟାୟ ପ୍ରଦାନ କରିବା। ତ ଗାଁରେ ମନେକର ଝଗଡ଼ା ହେଲା କି ମାଲି ମୋକଦ୍ଦମା କିଛି ହେଲା, ତ ଲୋକମାନେ କ'ଣ କରନ୍ତି? ପଞ୍ଚାୟତକୁ ଯାଆନ୍ତି ପ୍ରଥମେ। ପଞ୍ଚାୟତରେ ମନେକର ତା ସେଇଟା ଆମେ ତାକୁ ସମାଧାନ କରିପାରିଲେ ନାହିଁ, ଗାଁ ଝଗଡ଼ା ହେଲା, ପଞ୍ଚାୟତକୁ ଗଲେ ସମାଧାନ ହେଇପାରିଲା ନାହିଁ, ସେ କ'ଣ କରିବେ? ତାପରେ ଥାନା, କୋର୍ଟ, କଚେରୀର ଆଶ୍ରୟ ନେବେ। ଠିକ୍ ଅଛି। ସେମିତି ସହର ଲୋକ ମନେକର ଝଗଡ଼ା ହେଲେ ସେଠି କୌଣସି ଇଏ ଠିକ୍ କରିବ ନାହିଁ, ସେଠି ସିଧା ଥାନା, କୋର୍ଟ କଚେରୀ, ଠିକ୍ ଅଛି। ସହରରେ ତ ସବୁ ଆଭେଲେବୁଲ୍, ସବୁ ମିଳିଯିବ ପାଖରେ। ସେମିତି କେଉଁଠି କେଉଁଠି ସବୁ ଅଦାଲତ ଥାଏ? ସବ୍ ଡିଭିଜନରେ ଥାଏ ଅଦାଲତ। ତାଙ୍କର ଯେଉଁ ଜଜ୍ ଥାଆନ୍ତି, ଯିଏ ବିଚାର କରନ୍ତି, ତାଙ୍କୁ କୁହାଯାଏ SDJM, sub divisional judicial magistrate, ଠିକ୍ ଅଛି। ଜିଲ୍ଲାରେ ଯେଉଁ ଅଦାଲତ ଥାଏ, ସେଠି ଥାଆନ୍ତି ଯିଏ, ତାଙ୍କୁ କୁହନ୍ତି ଜିଲ୍ଲା ଜଜ୍ ବା ଡିଷ୍ଟ୍ରିକ୍ଟ ବା ସେସନ୍ ଜଜ୍, ଠିକ୍ ଅଛି। ରାଜ୍ୟରେ ଗୋଟେ ହାଇକୋର୍ଟ ଥାଏ, ସବୁ ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ଥାଏ। ଆଉ ତାଙ୍କ ମୁଖ୍ୟ ବିଚାରପତିକୁ ମୁଖ୍ୟ ବିଚାରପତି ହିଁ କୁହାଯାଏ, ଆଉ ଚିଫ୍ ଜଷ୍ଟିସ୍ ସେଇ ରାଜ୍ୟର ଚିଫ୍ ଜଷ୍ଟିସ୍ ବୋଲି କୁହାଯାଏ, ଠିକ୍ ଅଛି। ସେମିତି ଭାରତର ମାନେ ରାଜ୍ୟ ସରିଗଲା, ରାଜ୍ୟ ଆମର 28ଟି ରାଜ୍ୟ ଅଛି ବର୍ତ୍ତମାନ, ଠିକ୍ ଅଛି। ଗୋଟେ ରାଜ୍ୟ ଥିଲା 29ଟା ଥିଲା, ଯେଉଁଟାକୁ ଭାଙ୍ଗିକି ଆମେ ଲଦାଖ କରିଦେଲେ ଆଉ ଜାମ୍ମୁ କାଶ୍ମୀର କରିଦେଲେ। ଏବେ ଭାରତରେ ସବୁଠୁ ବଡ଼ ଯେଉଁ ଅଦାଲତ ଅଛି ତା ନାଁ ହେଉଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କୁହାଯାଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଠିକ୍ ଅଛି। ଅଦାଲତର ପୁଣି ଆଉ ଗୋଟେ ଦୁଇ ପ୍ରକାର ଅଦାଲତ ଅଛି, କେମିତି ଜାଣିବା? ଝଗଡ଼ା ମଧ୍ୟ ଦୁଇ ପ୍ରକାର। ଦେଖ, ଝଗଡ଼ା ମାନେ ଗୋଟେ ବାଡ଼ାବାଡ଼ି ଖଣ୍ଡିଆ ଖଣ୍ଡିଆ ଖବର ହେଇଯିବ। ଦେଖ, ଗୋଟେ ଜମି ବାଡ଼ିକୁ ନେଇକି ଝଗଡ଼ା, ସମ୍ପତ୍ତିକି ବିବାଦ, ଏଇଟା ଝଗଡ଼ା ମାନେ ଏଥିରେ କାହାକୁ କିଛି କ୍ଷତି ନାହିଁ ଯେ ଆମେ ଠିକ୍ସେ ବଣ୍ଟା ବଣ୍ଟି କରିପାରୁନେ, କି ମନେକର ଆମ ଜମି ଉପରେ କିଏ ମାଡ଼ି ବସିଲା, କି ଆମ ସମ୍ପତ୍ତିର ଆମେ ଭାଗ ପାଇପାରୁନେ। ଏଥିରେ ଗଣ୍ଡଗୋଳ ନିଜ ନିଜ ଭିତରେ ଗଣ୍ଡଗୋଳ ନ ହୋଇ ସିଧା ଆମେ କ'ଣ କରିବା, କୋର୍ଟକୁ ଯିବା ଯେ ମୁଁ ଭାବୁଛି ଯେ ମୋ ଏଇ ଜାଗାଟା ଅଛି ଆଉ ଏଇ ଜାଗାଟାରେ ଆଉ ଜଣେ ଅଧିକାର କରିଗଲାଣି, ତ ଏଇଟା ହେଉଛି ଦେୱାନୀ ଅଦାଲତ। ତ ଦେୱାନୀ ଅଦାଲତରେ କ'ଣ ବିଚାର ହେବ? ଜମି ବାଡ଼ି ଆଉ ସମ୍ପତ୍ତି ବିବାଦ। କିନ୍ତୁ ମାରପିଟ ହେଇଗଲା, ଚୋରି ହେଲା, ଗଣ୍ଡଗୋଳ ହେଲା, ସେଇଟା ଯେଉଁ ଯିବା ସେଇଟା ହେଉଛି ଫୌଜଦାରୀ ଅଦାଲତ। ତ ଅଦାଲତ ହେଉଛି ଦୁଇ ପ୍ରକାର, ଯେମିତି ଝଗଡ଼ା ଦୁଇ ପ୍ରକାର ହେଲା। ତ ଏଇଟା ଝଗଡ଼ା ନ କହିଲେ ଚଳେ, କାରଣ ଏଥିରେ କିଛି ସେମିତି ମାରପିଟ ହେଇନାହିଁ। ଯଦି ଏଥିରେ ମାରପିଟ ହେଲା ତାହେଲେ ଏ କେସ୍ ମଧ୍ୟ ଫୌଜଦାରୀକୁ ଯିବ। ଜିଲ୍ଲା ସ୍ତରୀୟ ଶାସନ, ଜିଲ୍ଲାର ସବୁ ଯେଉଁ ଜିଲ୍ଲା ଅଛି, ଜିଲ୍ଲାର ଜଣେ ମୁଖ୍ୟ ଥାଆନ୍ତି, ତାଙ୍କୁ କହନ୍ତି ଜିଲ୍ଲାପାଳ। ଇଏ ହେଉଛନ୍ତି ସରକାରୀ ଚାକିରି, ଇଏ ପାଠ ପଢ଼ି ଯେଉଁ କହନ୍ତି IAS କି ନହେଲେ OAS, ଆମ ଓଡ଼ିଶାରେ OAS। ଏମାନେ ହେଉଛନ୍ତି ବହୁତ ପାଠ ପଢ଼ିଛନ୍ତି, ୟାଙ୍କ ପାଖରେ ବହୁତ ଜ୍ଞାନ ଅଛି। ସେତିକି ଜ୍ଞାନ ଥିଲେ ବୋଲି ସେ ହେଉଛନ୍ତି ଗୋଟେ ଜିଲ୍ଲାର ମୁଖ୍ୟ, ସେ ଜିଲ୍ଲାକୁ ଚଳାଉଛନ୍ତି, ଠିକ୍ ଅଛି। ଜିଲ୍ଲାପାଳ ତାଙ୍କ ତଳେ କେତେ ଗୁଡ଼ିଏ ବିଭାଗ ଥାଏ, ଯେମିତି ପୋଲିସ ମଧ୍ୟ ତାଙ୍କ ତଳେ କାମ କରେ, କୃଷି ବିଭାଗ ମଧ୍ୟ ତାଙ୍କ ତଳେ, ଜଙ୍ଗଲ ବିଭାଗ, ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ମାନେ ଯେତେ ମେଡ଼ିକାଲ ଅଛି, ଯେତେ ସ୍କୁଲ କଲେଜ ସବୁ ଅଛି, ଆଉ ଯେତେ ଜଙ୍ଗଲ ସବୁ ଅଛି, କି କୃଷି ସମ୍ବନ୍ଧୀୟ ସାର ପିଡ଼ିଆ, ବିଭିନ୍ନ ପ୍ରକାର ବିହନ କୁଆଡ଼େ କ'ଣ ଗଲା, ଏଗୁଡ଼ା ସବୁ ଜିଲ୍ଲାପାଳଙ୍କ ଅଣ୍ଡରରେ ଥାଏ, ଠିକ୍ ଅଛି। ଖାଦ୍ୟ ଦ୍ରବ୍ୟ ଯୋଗାଣ ଯେଉଁ ଆମକୁ କଣ୍ଟ୍ରୋଲ ବା ଯେଉଁ ରାସନ କାର୍ଡ଼ ନେଇ ଦେଖେଇ ଆମେ ଖାଦ୍ୟ ଆଣୁଛେ ସବୁ ଖାଉଟି ଦୋକାନରୁ, ତ ଏଗୁଡ଼ା ସବୁ ଜିଲ୍ଲାପାଳଙ୍କ ଅଣ୍ଡରରେ ଥାଏ। ତ କିନ୍ତୁ ଜିଲ୍ଲାପାଳ ଆକୁ ଡାଇରେକ୍ଟ ତଦାରଖ ନ କରି ୟାଙ୍କୁ ଜଣେ ଜଣେ ଅଫିସରକୁ ଆଉ ଜଣେ ଜଣେ ଅଫିସର ଯେଉଁମାନେ କି ସରକାରୀ ଚାକିରି, ସେମାନେ ମଧ୍ୟ ଭଲ ପାଠ ପଢ଼ିକି ଚାକିରି କରିଥାନ୍ତି, ତ ସେମାନଙ୍କ ଅଣ୍ଡରରେ ସେଗୁଡ଼ାକୁ ଦିଆଯାଇଥାଏ। ଯେମିତି ଜିଲ୍ଲାପାଳଙ୍କ ଅଣ୍ଡରରେ ଏଇସବୁ ବିଭାଗ ରହିଲା, ଲେଖିଦେଇଛି। ପୋଲିସ ବିଭାଗ ମନେକର ଶୃଙ୍ଖଳା କର୍ମଚାରୀ, ପୋଲିସ ବିଭାଗ ବା ଶୃଙ୍ଖଳା କର୍ମଚାରୀ, ତ ତାଙ୍କୁ କିଏ ଦେଖନ୍ତି? ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ତାକୁ SP ବୋଲି କୁହାଯାଏ। ସେମିତି କୃଷି ବିଭାଗକୁ ଦେଖନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଜଙ୍ଗଲ ବିଭାଗକୁ ଦେଖନ୍ତି ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ, ଶିକ୍ଷା ବିଭାଗକୁ ଦେଖନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗକୁ ଦେଖନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଆଉ ଖାଦ୍ୟ ଦ୍ରବ୍ୟ ଯୋଗାଣ ବିଭାଗକୁ ଦେଖନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ତ ଏଇସବୁ ଅଧିକାରୀମାନେ ଏଇଠି କିଛି ଭୁଲ ହେଲା କି କିଛି ଅସୁବିଧା ହେଲା କି କିଛି ତାଙ୍କୁ ଠିକ୍ ନ ଲାଗିଲା, ତ ସେ ଜିଲ୍ଲାପାଳଙ୍କଠାରୁ ପରାମର୍ଶ ନେବେ। ତ ଜିଲ୍ଲାପାଳଙ୍କ ତଳେ ଏଇସବୁ ଅଫିସରମାନେ ବା ଅଧିକାରୀମାନେ କାମ କରନ୍ତି, ଠିକ୍ ଅଛି। ସବ୍ ଡିଭିଜନ ସ୍ତରୀୟ ଶାସନ, ଯେମିତି ଗୋଟେ ରାଜ୍ୟକୁ ବିଭିନ୍ନ ଜିଲ୍ଲା ବଣ୍ଟାଯାଇଛି, ସେମିତି ଜିଲ୍ଲାକୁ କେତୋଟି ସବ୍ ଡିଭିଜନ ବା ଉପଖଣ୍ଡ, ସବ୍ ଡିଭିଜନର ଓଡ଼ିଆ ହେଲା ଉପଖଣ୍ଡରେ ଭାଗ କରାଯାଇଛି। ତ ତାଙ୍କ ମୁଖ୍ୟଙ୍କ ନାଁ ହେଉଛି ଉପଜିଲ୍ଲାପାଳ, ଠିକ୍ ଅଛି। ଗୋଟେ ମିନିଟ୍।
ସବ୍ ଡିଭିଜନ ବା ଉପଖଣ୍ଡକୁ କେତୋଟି ତହସିଲ। ସେମିତି ଦେଖ, ଜିଲ୍ଲାକୁ ଯେମିତି ସବ୍ ଡିଭିଜନ ବା ଉପଖଣ୍ଡରେ ଭାଗ କରାହେଲା, ସେମିତି ସବ୍ ଡିଭିଜନକୁ ସବ୍ ଡିଭିଜନ ବା ଉପଖଣ୍ଡକୁ ତହସିଲରେ ଭାଗ କରାହେଲା। ଠିକ୍ ଅଛି। ତ ଏଇଟା ହେଲା ରାଜ୍ୟ, ରାଜ୍ୟ ଭିତରେ ଜିଲ୍ଲା, ଜିଲ୍ଲା ଭିତରେ ସବ୍ ଡିଭିଜନ, ଆଉ ସବ୍ ଡିଭିଜନ ଭିତରେ ଥାଏ ତହସିଲ। ତ ଯେମିତି ଜିଲ୍ଲାର ମୁଖ୍ୟ ଥିଲେ ଜିଲ୍ଲାପାଳ, ସେମିତି ସବ୍ ଡିଭିଜନର ମୁଖ୍ୟଙ୍କ ନାଁ ହେଉଛି ଉପଜିଲ୍ଲାପାଳ, ଆଉ ତହସିଲର ଯିଏ ମୁଖ୍ୟ ତାଙ୍କ ନାଁ ହେଉଛି ତହସିଲଦାର। ତାଙ୍କ ଇଏ ମଧ୍ୟ ଭଲ, ଏସବୁ ସରକାରୀ ଚାକିରି ଆଉ ଭଲ ପାଠ ପଢ଼ି ଏମାନେ ସବୁ ଚାକିରି କରିଥାନ୍ତି। ତାଙ୍କ କାମ କ'ଣ ହେଉଛି? ତହସିଲଦାରଙ୍କ କାମ ଦେଖ, ଜମି ଜମା ବିଷୟ ବୁଝିବା, ଜମିର ଖଜଣା ଆଦାୟ କରିବା, ଜମି ସମ୍ବନ୍ଧୀୟ ମୋକଦ୍ଦମାର ବିଚାର କରିବା, ବିଭିନ୍ନ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ଦିଅନ୍ତି। କେଉଁ କେଉଁ ସାର୍ଟିଫିକେଟ୍ ସବୁ ଆମେ ତହସିଲଦାରଠୁ ଆଣୁ? ତହସିଲଦାର କେଉଁ କେଉଁ ସାର୍ଟିଫିକେଟ୍ ଦିଅନ୍ତି? ତହସିଲଦାର ଏତେ ଗୁଡ଼ିଏ କାମ କରିବା ବାଦେ ସାର୍ଟିଫିକେଟ୍, ଏଇସବୁ ସାର୍ଟିଫିକେଟ୍ ବି ମିଳିଥାଏ, ଯେତ ଜାତି ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍, ବାସିନ୍ଦା ପ୍ରମାଣପତ୍ର ବା ଡୋମିସାଇଲ୍ ସାର୍ଟିଫିକେଟ୍, ବା ଯେଉଁଟାକୁ ଆମେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଆମେ କେଉଁ ଜାଗାରେ ରହୁଛେ ସେଇ ସାର୍ଟିଫିକେଟ୍। ଆଉ ଗୋଟେ ହେଉଛି ଉତ୍ତରାଧିକାରୀ ପ୍ରମାଣପତ୍ର ବା ହେୟାର ସାର୍ଟିଫିକେଟ୍, ଆଉ ଗୋଟେ ହେଉଛି ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍। ଠିକ୍ ଅଛି। ଏଇସବୁ ସାର୍ଟିଫିକେଟ୍ ଆମେ ତହସିଲଦାରଙ୍କଠାରୁ ପାଇଥାଉ। ଭଲସେ ନୋଟ୍ ବନେଇଦେବ ଯଦି ଦେଖୁଛ ଇଣ୍ଟରେଷ୍ଟିଂ ଲାଗିଲେ। ପାଠ 3, ବଣଭୋଜି। ବଞ୍ଚି ରହିବା ପାଇଁ କ'ଣ କ'ଣ ଆବଶ୍ୟକ? ଖାଦ୍ୟ, ଖାଇଲେ ଯାଇକି ବଞ୍ଚିବା। ଆଉ ରହିବା ପାଇଁ ଘର ଦରକାର, ପିନ୍ଧିବା ପାଇଁ ଲୁଗା ଦରକାର। ଏଇ ତିନୋଟି ଜିନିଷ ମଣିଷର ପ୍ରାଥମିକ ଆବଶ୍ୟକତା। ଏଇଟା ଲେଖିନିଅ। ପ୍ରାଥମିକ ଆବଶ୍ୟକତା ହେଉଛି ମଣିଷର କ'ଣ କ'ଣ? ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ଘରକୁ ବାସଗୃହ ମଧ୍ୟ କୁହାଯାଏ। ତ ଏଇ ତିନୋଟି ଜିନିଷ ହେଉଛି ପ୍ରାଥମିକ। ଏଇ ତିନୋଟି ପ୍ରଥମେ ଦରକାର, ତାପରେ ଯାଇ ଯାହା। ଏଇ ତିନୋଟି ନଥିଲେ ଚଳିବା କଷ୍ଟକର ହୋଇପଡ଼ିବ। ଠିକ୍ ଅଛି। ସେମିତି ବର୍ତ୍ତମାନ ଆଉ ଗୋଟେ ଲେଖିଛି ଏଥିରେ, ବୃତ୍ତି ବା ଜୀବିକା। ବୃତ୍ତି ଆଉ ଜୀବିକା କ'ଣ? ଯିଏ ଯାହା କାମ କରେ ଚଳେ, ଯେଉଁ କାମ କରିକି ଯିଏ ଚଳୁଛି ସେଇଟା ହେଉଛି ତା'ର ବୃତ୍ତି ବା ଜୀବିକା। ଯିଏ ଚାଷ କାମ କରି କରି ଚଳୁଛି ତା'ର ହେଉଛି ଚାଷ ହେଉଛି ବୃତ୍ତି। ଯିଏ ମାଛ ଧରୁଛି ମାଛ ଧରିବା ବୃତ୍ତି। ଯିଏ ଗାଈ ପାଳନ କରୁଛି ସେ ଗୋପାଳନ ବୃତ୍ତି। ମାଟି ଜିନିଷ ଯିଏ ଗଢ଼ୁଛି ତା'ର ସେଇଟା ହେଉଛି ତା'ର ବୃତ୍ତି। କାଠ ଜିନିଷ ଯିଏ ଗଢ଼ୁଛି ତା'ର ସେଇଟା ବୃତ୍ତି। ଲୁହା ଜିନିଷ ଯିଏ ଗଢ଼ୁଛି କି ଲୁଗା ବୁଣୁଛି, ତ ସେଗୁଡ଼ା ସବୁ ବୃତ୍ତି ବା ଜୀବିକା କୁହାଯାଏ। ମାନଚିତ୍ର ବା ନକ୍ସା ଅଙ୍କନ କରିବା ପାଠ 4ରେ ଦେଇଛି। ନକ୍ସା ଗୋଟେ ଦେଇଛି, ଶ୍ରେଣୀ ଗୃହର ନକ୍ସା ଅଙ୍କନ କର। ଦେଖ, ଶ୍ରେଣୀ ଗୃହର ନକ୍ସା ଏଇଟା ନିଜେ ନିଜେ କଲେ ଏଥିରେ କ'ଣ ହୁଏ ନା, ଗୋଟେ ଲୋକ ଯଦି ନକ୍ସା ଅଙ୍କନ କରେ, ନକ୍ସା ଅଙ୍କନ କରିବା ପରେ ତା'ର ବୁଦ୍ଧି ବଢ଼େ। କେମିତି? ମାନେ ତା'ର ଗୋଟେ ଭାବିବାର ଶକ୍ତି ବଢ଼ିବ। ତୁମେ ଯଦି ଗୋଟେ ନକ୍ସା ଅଙ୍କନ କରି ପଢ଼ୁଛ, ତାହେଲେ ତୁମେ ଜାଣିବ ଯେ ତୁମର ଭାବିବାର ଶକ୍ତି ବଢ଼ୁଛି। ଠିକ୍ ଅଛି। ଭାବିବାର ଶକ୍ତି କି ମାନେ ତୁମେ ଜାଣିପାରୁଛ ସବୁ ଜିନିଷ। ଠିକ୍ ଅଛି। ବ୍ରେନ୍ ଭଲସେ କାମ କରୁଛି। ନକ୍ସା କେମିତି ଅଙ୍କନ କରିବା ଶ୍ରେଣୀ ଗୃହର? ଦେଖ, ମନେକର ଗୋଟେ କ୍ଲାସ୍ ଅଛି, ଶ୍ରେଣୀ ଗୃହ ଅଛି। ତ ଏମିତି ଚାରିଟା ଗାର ଟାଣିଦେବା, ଗୋଟେ ଘର ହେଇଗଲା। ଏଇଟା ଘର ମାନେ ଏଇଟା ହେଉଛି ଘରର ତଳଟା। ଠିକ୍ ଅଛି। ଘରଟା ଏମିତି ବି କରିପାରିବା ଆମେ, ଏମିତି ବି ଘର କରିପାରିବା। ଉପରେ ଛାତ ଥିବ, ଦୁଇଟା କାନ୍ଥ ଥିବ, ଏଠି ଗୋଟେ କବାଟ ଲାଗିଥିବ। କିନ୍ତୁ ନାହିଁ, ଏଇ ଯେଉଁ ନକ୍ସାଟା ଅଙ୍କନ କରୁଛେ ଏଇଟା କେମିତି କରୁଛେ? ଏଇଟା ତଳର, ତଳ ମାନେ ଯେଉଁ ତଳେ ଆମେ ବସୁଛେ, ଚେୟାର ଟେବୁଲ୍ ପଡ଼ିଛି ସେଇ ତଳର। ମନେକର ଏଇଟା ଗୋଟେ ନକ୍ସା ଅଙ୍କନ ହେଲା। ଏଇଠି ସାର୍, ଏଠି ଟେବୁଲ୍ ପଡ଼ିଛି, ଏଇଠି ସାର୍ ବସିଛନ୍ତି, ଏଇଠି ପିଲାମାନେ ସବୁ ଧାଡ଼ି ଧାଡ଼ି ହେଇକି ବସିଛନ୍ତି। ଠିକ୍ ଅଛି। ଆଉ ଏଇଠି ବ୍ଲାକ୍ ବୋର୍ଡ଼ ଅଛି, ସାର୍ ଏଇଠି ପାଠ ପଢ଼ୁଛନ୍ତି। ଠିକ୍ ଅଛି। ଆଉ ଏଇଠି ମନେକର କବାଟଟି ଅଛି। ଏଇ ବାଟ ଦେଇ ସବୁ ଆସିଲେ ପିଲା, ଏଇଠି ବସିଲେ, ସାର୍ ମଧ୍ୟ ଏଇଠିକି ଆସିଲେ, ଏଇଠି ପାଠ ପଢ଼େଇଲେ, ପିଲାମାନେ ସବୁ ଏଇଠି ବସିଛନ୍ତି ଧାଡ଼ି ଧାଡ଼ି ହେଇକି ଏମିତି। ତ ଏଇଟା ହେଉଛି ଶ୍ରେଣୀ ଗୃହର କବାଟ। ମନେକର ଏଇଠି ଗୋଟେ ଝରକା ଅଛି, ଏଇଠି ଆଉ ଗୋଟେ ଝରକା ଅଛି। ତ ଏଇଟା ହେଉଛି ନକ୍ସା, ଝରକା, ଏଇଟା ହେଲା କବାଟ, ଏଇଟା ହେଲା ସାର୍ଙ୍କ ଟେବୁଲ୍, ଏଇଠି ମନେକର ସାର୍ ବସିଛନ୍ତି। ତ ଏମିତି ଅଙ୍କନ କରିବା କେମିତି? କିଛି ନାହିଁ, ସିମ୍ପଲରେ ଆଉ ଥରେ ଦେଖେଇ ଦେଉଛି।
ଚାରିଟା ଗାର ଟାଣିଦେବା, ବଙ୍କା ଟଙ୍କା ହେଲେ ଚଳିବ। ଟେବୁଲ୍ କରିଦେବା, ଏଇଠି ବ୍ଲାକ୍ ବୋର୍ଡ଼ ବା କଳା ପଟା କରିଦେବା। ସାର୍ ଏଇଠି ଅଛନ୍ତି, ପିଲା ଏମିତି ସବୁ ଧାଡ଼ିରେ ବସିଛନ୍ତି ବୋଲି ଦେଖେଇଦେବା। ଆଉ କେଉଁ ବାଟେ ପିଲା ଆସିଲେ, ଏପଟେ ଗୋଟେ କବାଟ ଥିଲା ମନେକର, ଏପଟେ ଆଉ ଗୋଟେ କବାଟ ଅଛି, ତ ଏଠି ଲେଖିଦେବା କବାଟ। ଏକର ମନେକର ଝରକା ଅଛି, ତ ଲେଖିଦେବା ଝରକା। କିନ୍ତୁ ନକ୍ସା ଅଙ୍କନ କଲାବେଳେ ଆଉ ଗୋଟେ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ନକ୍ସାରେ ଗୋଟେ ଦିଗ ଥାଏ। ଦିଗ ମାନେ କେଉଁ ପଟେ ପିଲା ବସିଛନ୍ତି ଆମେ କେମିତି ଜାଣିବା? ଆମେ ତ ଦେଖିଦେଲେ ଯେ ଏମିତି ସବୁ ନକ୍ସା ଅଙ୍କନ କଲା, ସାର୍ ଏଠି ବସିଛନ୍ତି, କିନ୍ତୁ କେଉଁ ପଟ ଦିଗରେ ସାର୍ ବସିଛନ୍ତି? ଆମେ ଜାଣିଛେ ଚାରିଟା ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ନକ୍ସାରେ କ'ଣ ହୁଏ, ଉତ୍ତର ଦିଗଟାକୁ ଉପରେ କରାଯାଏ। ସେମିତି ଉତ୍ତର ଦିଗ ଉପରେ ହେଇଗଲେ ଏପଟଟା କ'ଣ ହେଇଯିବ? ଦକ୍ଷିଣ ଦିଗ ତା ସାମ୍ନାଟା। ଉତ୍ତର ଉପରେ ହେଇଗଲେ, ଦକ୍ଷିଣ ତଳେ ହେଇଗଲେ ଏପଟ ପଟଟା ହେଇଯିବ ପୂର୍ବ, ଏପଟଟା ହେଇଯିବ ପଶ୍ଚିମ। ଏଇ ଦିଗଟା ମନେ ରଖିଦେଲେ ଆମେ ନକ୍ସାର ଦିଗ କରିପାରିବା। ଠିକ୍ ଅଛି। ଏଇଟା ହେଉଛି ଉତ୍ତର, ଦକ୍ଷିଣ, ଏଇଟା ପୂର୍ବ, ଏଇଟା ପଶ୍ଚିମ। ତ ସେମିତି ମନେକର ନକ୍ସାଟି ଆଉଥରେ ଅଙ୍କନ କରିବା ସେଇ ଶ୍ରେଣୀ ଗୃହର। ସାର୍ ମନେକର କହିବା ପଶ୍ଚିମ ଦିଗରେ ଠିଆ ହେଇକି ପଢ଼ାଉଛନ୍ତି। ତ ପଶ୍ଚିମ ଦିଗ କେଉଁଟା? ଏକଟା ପଶ୍ଚିମ, ଏଇଟା ହେଲା ପୂର୍ବ, ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ସାର୍ ପଶ୍ଚିମ ଦିଗରେ ପଟେ ଛିଡ଼ା ହେଇଛନ୍ତି ମାନେ ଏଇପଟେ ଛିଡ଼ା ହେଇଥିବେ, ତାହେଲେ ଟେବୁଲଟା ଏଇପଟେ ଥିବ। ମନେକର ଜଣେ କହିବ ପୂର୍ବ ଦିଗରେ ଗୋଟେ କବାଟ ଅଛି। ପୂର୍ବ ଦିଗ ମାନେ ପୂର୍ବ ଆଉ ଉତ୍ତର ଏଇ ପାଖାପାଖି ଗୋଟେ କବାଟ ଅଛି ମନେକର, କି ପୂର୍ବ ଦିଗରେ ଗୋଟେ କବାଟ ଅଛି, ତାହେଲେ ଏଇଠି କବାଟଟା ଥିବ। ପିଲାମାନେ ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ମୁହଁ କରିକି ବସିଛନ୍ତି, ମାନେ ଏଇପଟେ ବସିଥିବେ, ତାଙ୍କ ମୁହଁଟା ଉତ୍ତର ଦିଗ ଆଡ଼େ ଥିବ। ଠିକ୍ ଅଛି। କହିବ ଯେ କଳାପଟାଟା ଉତ୍ତର ଦିଗରେ ଅଛି, ତାହେଲେ କଳାପଟାଟା ଏଇପଟେ ଥିବ। ସାର୍ ଏଠି ଛିଡ଼ା ହେଇଛନ୍ତି, ଏଠି କଳାପଟା ଅଛି, ତ ଆମେ ଜାଣିପାରିବା। ତ ଦିଗ ହେଉଛି ସଦାବେଳେ ଉତ୍ତର ଦିଗଟା ଉପରେ, ତାପରେ ଉତ୍ତର ଦିଗ ଗୋଟେ ଦିଗ ପାଇଗଲା ପରେ ଦକ୍ଷିଣ ମିଳିଯିବ। ଦକ୍ଷିଣ ମିଳିଗଲା ପରେ ଡାହାଣ ପଟଟା ହେଇଯିବ ପୂର୍ବ ଆଉ ବାଁ ପଟଟା ହେଇଯିବ ପଶ୍ଚିମ। ଗୋଟେ ଏଇଟା ହେଲା ଗୋଟେ ଶ୍ରେଣୀ ଗୃହର ନକ୍ସା। ଠିକ୍ ଅଛି। ଏବେ ଗୋଟେ ସ୍ଥାନର ନକ୍ସା ଅଙ୍କନ କରିବା। ମନେକର ଗୋଟେ ଗାଁ, ଗାଁରେ ଗୋଟେ କେମିତି ନକ୍ସା ଅଙ୍କନ କରିବା? ଗୋଟେ ରାସ୍ତା ଥିବ, ରାସ୍ତାରୁ ଆଉ ଅନ୍ୟ ଛୋଟ ଛୋଟ ରାସ୍ତା ସବୁ ଯାଇଥିବ। ଠିକ୍ ଅଛି। ଏଠି ଘର ସବୁ ଥିବ କେତେ ଗୁଡ଼ିଏ, ତ ଏଠି ସବୁ ଛୋଟ ଛୋଟ ଘର ଅଙ୍କନ କରିଦେବା। ଏମିତି କଲେ ବୁଦ୍ଧି ବଢ଼ିବ, ମାନେ ଭାବିବାର ଶକ୍ତି ବଢ଼ିବ। ଛୋଟ ଛୋଟ ଘର ଅଛି, ମନେକର ଏଇଠି ଗୋଟେ ମନ୍ଦିର ଅଛି, ତ ଏଇଠି ଗୋଟେ ମନ୍ଦିର ଚିତ୍ର କରିଦେବା। ଠିକ୍ ଅଛି। ଏଇଠି ଗୋଟେ ଆମ୍ବ ତୋଟା ଅଛି, ଏଠି ସବୁ ଆମ୍ବ ତୋଟା କରିଦେବା, ଗଛ ଚିତ୍ର କରିଦେବା। ଏଇଠି ମନେକର ଗୋଟେ ପୋଖରୀ ଅଛି, ଏଠି ଗୋଟେ ପୋଖରୀ କରିଦେବା। ପୋଖରୀ ହୁଡ଼ାରେ ଗଛ ଅଛି, ନଡ଼ିଆ ଗଛ ଅଛି, ତ ନଡ଼ିଆ ଗଛ ଚିତ୍ର କରିଦେବା। ଏଇ ରାସ୍ତାଟା ଯାଇ ମନେକର ଏମିତି ବଙ୍କେଇ ଯାଇଛି। ଆଉ ମନେକର ଏଇଠି ଗୋଟେ କ'ଣ ଅଛି, ଖେଳ ପଡ଼ିଆ ଅଛି, ଏଠି ଗୋଟେ ଖେଳ ପଡ଼ିଆ କରିଦେବା, ଖେଳ ପଡ଼ିଆ ଲେଖିଦେବା ଏଥିରେ, ତ ଜଣା ପଡ଼ିଯିବ ଯେ କ'ଣ। ସେମିତି ଏଥିରେ ମଧ୍ୟ ଦିଗର ଧ୍ୟାନ ଦେବା। ଏଥିରେ ଜାଣିପାରୁଛ ଯେ ଏଇଟା ଉପରଟା ହେଉଛି ଉତ୍ତର ଦିଗ, ତ ଉତ୍ତର ଦିଗରେ ଯେଉଁଟା ଥିବ ସେଇଟାକୁ ଉପର ପଟେ କରିବ। ମନେକର ମନ୍ଦିରଟା ଉତ୍ତର ଦିଗରେ ଅଛି, ତୋଟାଟା ଉତ୍ତର ଦିଗରେ ଅଛି, ଏପଟେ ଯେଉଁ ଘର ଗୁଡ଼ା ରହିଲା ଏପଟେ ଉତ୍ତର ଦିଗରେ। ମନେକର ଏଇଠି ଗୋଟେ ଦୋକାନଟେ ପଶ୍ଚିମ ଦିଗରେ ଅଛି। ଠିକ୍ ଅଛି। ତ ଉତ୍ତର ଉପର ଦିଗରେ, ପଶ୍ଚିମ ଦିଗ ଏକଟା ହେଇଗଲା। ପୂର୍ବ ଦିଗରେ ଖେଳ ପଡ଼ିଆ ରହିଲା, ପୋଖରୀ ରହିଲା, ଏଠି ନଡ଼ିଆ ଗଛ ରହିଲା, ଏପଟେ ଆଉ ଗୋଟେ ସାହି ଅଛି ମନେକର, ତ ଏଇଟା ଦକ୍ଷିଣ ଦିଗରେ ଗୋଟେ ସାହି ରହିଗଲା। ଠିକ୍ ଅଛି। ତ ଏମିତି ଭଲସେ ଅଙ୍କନ କରିବ। ଅଙ୍କନ ମଧ୍ୟ ଦୁଇ ପ୍ରକାର କରାଯାଏ। ଗୋଟେ ବିନା ମାପରେ, ମାନେ ଆମେ ଯେଉଁ ଏଗୁଡ଼ା ସବୁ କଲେ ଏଗୁଡ଼ା ସବୁ ବିନା ମାପରେ କଲେ। ସ୍କେଲ୍ ଦ୍ୱାରା ନକ୍ସା, ମାନେ ଏମିତି ସ୍କେଲ୍ ପକେଇକି ଯଦି କରିବା, ମନେକର ଏଇଠି ଗୋଟେ ଘର ଅଛି ଆଉ ଏଇଠି ଆଉ ଗୋଟେ ଘର ଅଛି। ଏଇ ଘରରୁ ଏଇ ଘରର ଦୂରତା ମନେକର 100 ମିଟର, 100 ମିଟର। ତାହେଲେ କ'ଣ କରିବା? ସ୍କେଲ୍ ଦ୍ୱାରା କଲେ ଆମେ ତ 100 ମିଟର ଆଉ ଖାତାରେ କରିପାରିବାନି କି ବହିରେ କରିପାରିବାନି। 100 ମିଟରଟାକୁ ଆମେ କ'ଣ କରିବା? ମନେକର ଗୋଟେ ସ୍କେଲ୍ ଅଛି, ଏମିତି ସ୍କେଲ୍ରେ 1, 2, 3, 4 ଏମିତି ସବୁ ଗାର ପଡ଼ିଛି। ତ ଆମେ ଧରି ନେବା ଯେ ଏଇ ଗାରରୁ ଏଇ ଗାର, ମନେକର ଏଇ ଗାରରୁ ଏଇ ଗାର, ଏଇଟା ହେଉଛି 100 ମିଟର। ଏମିତି ଧରିଲେ ଚିତ୍ରଟି ଅଙ୍କନ କରିପାରିବା। କେମିତି ଅଙ୍କନ କରିବା? ର ଗୋଟେ ମିନିଟ୍।
100 ମିଟର ମନେକର ଏଇଠିକି ଧରିଲେ, ଠିକ୍ ଅଛି। ତ ଗୋଟେ ଘର ଅଙ୍କନ କରିବା, ଆଉ ଗୋଟେ ଘର ଅଙ୍କନ କରିବା, ଏଇ ମଝିରେ ଏତିକି ହିଁ ଖାଲି ସ୍ଥାନ ରଖିବା। ତାହେଲେ ଏଥିରେ ଜଣାପଡ଼ିଯିବ ଯେ 100 ମିଟର ବୋଲି, ଠିକ୍ ଅଛି। ମନେକର 1000 ମିଟରରେ ଗୋଟେ ପାହାଡ଼ ଅଛି, ତ ଏମିତି ଗୋଟାକୁ 100 ମିଟର, ତ ଗୋଟେ ଏଠି ସ୍କେଲ୍ ପକାଇଦେବା, ଏଇ ସ୍କେଲ୍ଟାକୁ ଆଣିକି ଏଠି ପକାଇଦେବା। 10ଟା ଗାର ଯେଉଁଠି ହେବ, ଏଇଠୁ 0ରୁ ଆରମ୍ଭ କରିବା, 0ରୁ 1 2 3 4 5 6 7 8 9 10, 10ଟା ଗାର ଯେଉଁଠି ହେବ ଏଇଠି ଗୋଟେ ପାହାଡ଼ ଚିତ୍ର ଅଙ୍କନ କରିଦେବା। ତ ଜଣା ପଡ଼ିଯିବ ଯେ 1000 ମିଟରରେ ଗୋଟେ ପାହାଡ଼ ଅଛି ବୋଲି, ଏଇ ଘରଠାରୁ 1000 ମିଟର। ତ ଦିଗ ଅନୁସାରେ କୁଆଡ଼େ କେତେ ଦୂରତା ଏଇ ଅନୁସାରେ ଅଙ୍କନ କରିବା। ଆଉ ସଦାବେଳେ ଉତ୍ତର ଦିଗକୁ ଉପରେ ରଖିବ, ଠିକ୍ ଅଛି। ତ ଦିଗ ଜାଣିସାରିଲ, କେମିତି ଦିଗ କେମିତି ଜାଣିବ? ଉପରଟା ସଦାବେଳେ ଉତ୍ତର, ତଳଟା ଦକ୍ଷିଣ, ଡାହାଣ ପଟ ତମର ଡାହାଣ ପଟ ହେଉଛି ପୂର୍ବ, ଏଇଟା ହେଉଛି ପଶ୍ଚିମ। ଖାତାରେ ମଧ୍ୟ ଏମିତି ହିଁ କରିବ, ଠିକ୍ ଅଛି। ତୃତୀୟ ଶ୍ରେଣୀ ପୁଣି ଆଉ ଥରେ ଜଣା ଅଜଣା ବହି, ଏଥିରେ ଦେଇଛି ଆମ ଜିଲ୍ଲା। ଆମ ଜିଲ୍ଲା ମାନେ କେମିତି ଦେଖିବା? ଦେଖ, ଏଇଟା ହେଉଛି ଭାରତ। ଏଇ ଯେଉଁ ଅଂଶଟା ନାହିଁ, ଦେଖ ମୁଁ ଗାର ପକାଇ ଦେଉଛି, ଏଇଟା ହେଲା ଭାରତ। ଏଇ ଯେଉଁ ଗାରଟା ଯାଇଛି ଲକ୍ଷ୍ୟ କରୁଥିବ, ଏଇ ଯେଉଁ ଏଇ ଅଂଶଟା ଯୁଆଡ଼େ ଯୁଆଡ଼େ କଲମ ଯାଉଛି ମୋର, ଏଇଟା ହେଉଛି ଭାରତ। ଦେଖ ଏଇଠି ଭୁଲ ହେଇଗଲା ଟିକେ, ଏଇଠି ହେଉଛି ଭାରତ, ଠିକ୍ ଅଛି। ଏଇଟା ଭାରତ ହେଲେ ଏଗୁଡ଼ା କ'ଣ? ଏଇଟା ହେଉଛି ପାକିସ୍ତାନ, ଏଇଟା ହେଉଛି ଚାଇନା, ଏଇଟା ହେଉଛି ନେପାଳ, ଏଇଠି ଗୋଟେ ଭୁଟାନ, ଏଇଟା ହେଲା ବାଂଲାଦେଶ, ଏଇଟା ହେଉଛି ମିଆଁମାର, ଠିକ୍ ଅଛି। ଆଉ ଏଇଟା ହେଉଛି ତଳେ ଏଇଠି ଗୋଟେ ଅଛି, ଏଇଟା ଗୋଟେ ଚାରିପଟେ ଏଇ ଯେଉଁ ନେଳି ଅଂଶ ଦେଖୁଛ, ଏଇଟା ହେଉଛି ପାଣି, ପାଣି ବା ସମୁଦ୍ର। ଆଉ ଯେଉଁ ଏଇ ଅଂଶ ଗୁଡ଼ା ଦେଖୁଛ, ଏଇଟା ହେଉଛି ଜମି। ତ ଜମିରେ ଏ ଜମି ଭାଗ ଯେଉଁ ଅଛି, ସ୍ଥଳ ଭାଗ, ଏଇଟା ହେଉଛି ଭାରତ। ଭାରତର ପାଖକୁ କିଏ କିଏ ଅଛି? ପାକିସ୍ତାନ ଅଛି ଏପଟେ, ଏଇଟା ହେଉଛି ପଶ୍ଚିମ ପଟ, ପଶ୍ଚିମ ପଟେ ପାକିସ୍ତାନ। ଉତ୍ତର ଆଉ ପୂର୍ବ ପଟ ଏଇପଟେ ଦୁଇ ଆଡ଼କୁ ମାଡ଼ିକି ଅଛି, ଏଇଟା ଦେଖ, ଏଇଟା ହେଉଛି ଚାଇନା। ଆଉ ଏଇଠି ଆମର ପୂର୍ବ ଦିଗରେ ଅଛି ନେପାଳ, ଏଇଠି ଅଛି ଭୁଟାନ। ଏଇଟା ହେଉଛି ଆମର ପୂର୍ବ ଦିଗ କହିଲେ ଚଳେ ଭାରତର, କାରଣ ଭାରତଟା ଯଦି ଏଇଠୁ ଧରିବା ତାହେଲେ ଏକର ହେଇଯିବ ପଶ୍ଚିମ, ଏଇଟା ହେଇଗଲା ପୂର୍ବ, ଉତ୍ତର ଏକ ଉପରଟା ହେଇଗଲା ଉତ୍ତର, ଏଇଟା ହେଇଗଲା ଦକ୍ଷିଣ, ଠିକ୍ ଅଛି। ତ ପୂର୍ବ ପଟେ ଏଇଗୁଡ଼ା ସବୁ ଆସିବ, ଠିକ୍ ଅଛି। ପୂର୍ବ ପଟେ ରହିଲା ନେପାଳ, ଚାଇନା, ଭୁଟାନ, ବାଂଲାଦେଶ, ଆଉ ଦକ୍ଷିଣ ରହିଲା ଶ୍ରୀଲଙ୍କା। ଏଇଠି ଆଉ ଗୋଟେ ଛୋଟ ଦ୍ୱୀପଟେ ଅଛି, ତା ନାଁ ହେଉଛି ମାଲଡିଭ୍ସ। ମାଲଡିଭ୍ସ, ମାଲଡିଭ୍ସ। ଆହୁରି ମଧ୍ୟ ଭାରତର ଆହୁରି ଅଂଶ ଅଛି, ଏଗୁଡ଼ା ସବୁ ଆଣ୍ଡାମାନ ନିକୋବର, ଆଉ ଏଇଠି ଲାକ୍ଷାଦ୍ୱୀପ। ଏଇଠି ଅଛି ଆମର କ'ଣ? ଦାଦ୍ରା ଓ ନଗର ହାବେଳି। ତାହେଲେ ଏତେ କଥା ଜାଣିବା ଦରକାର ନାହିଁ, ଆମେ ଖାଲି ଜିଲ୍ଲା ଜାଣିବା, ଆମ ଜିଲ୍ଲାଟା କେଉଁଠି ଅଛି ଭାରତ ମାନଚିତ୍ରରେ ଆମେ ଦେଖିବା। ଏଇଟା ଭାରତ ମାନଚିତ୍ରର ଏଇଟା ଏତିକି ଅଂଶ ହେଉଛି ଭାରତର ମାନଚିତ୍ର, ଏତିକି ହେଉଛି ଭାରତର ମାନଚିତ୍ର। ଏଇ ମାନଚିତ୍ରରେ ଏଇ ଯେଉଁ ଚିତ୍ରଟା ହେଉଛି, ଏଇଟା ହେଉଛି ଓଡ଼ିଶାର। ତ ଓଡ଼ିଶାଟା କେଉଁଠି ଅଛି? ଏଇଠି ଅଛି। ଦେଖ, ଆମେ ଜାଣିଛେ ଆମ ଓଡ଼ିଶାକୁ ଲାଗି ସମୁଦ୍ର ଅଛି। ତ ଏଇଟା ସମୁଦ୍ର, ନେଳି ଅଂଶଟା ସମୁଦ୍ର, ଏଇଠି ଓଡ଼ିଶାକୁ ଲାଗିଛି, ଏଇଠୁ ନେଇ ଏଇ ଯାଏଁ, ଠିକ୍ ଅଛି। ତ ଓଡ଼ିଶାର କେଉଁଠୁ ନେଇ କେଉଁ ଯାଏଁ ସମୁଦ୍ର ଲାଗିଛି ଏଇଠି ଆମେ ଜାଣିପାରିବା। ଏଇଠି ନେଳି ଅଂଶ ଦେଇଦେଇଛି, ଏଇଠୁ ଏତିକି ସମୁଦ୍ରକୁ ଲାଗିଛି। ଏକରେ ଅଛି ସମୁଦ୍ର, ସମୁଦ୍ରର ନାମ ହେଉଛି କ'ଣ? ବଙ୍ଗୋପସାଗର। ତ ନିଜ ନିଜ ଜିଲ୍ଲା ଚିହ୍ନି ରଖ। ଦେଖ, 30ଟା ଜିଲ୍ଲା କୁଆଡ଼ୁ ଦେଖିବା ଆମେ। ଆମେ ପ୍ରଥମେ ଜିଲ୍ଲାଟା ଏଇଆଡ଼ୁ ଗଣିବା ଯେଉଁ ସମୁଦ୍ରକୁ ଲାଗିକି ଅଛି। ତ ଜାଣିଛ ଏଇଟା ଉପରଟା ହେଉଛି ଉତ୍ତର ଦିଗ, ଏଇଟା ହେଉଛି ଦକ୍ଷିଣ ଦିଗ। ତ ଦକ୍ଷିଣ ଦିଗରେ ସମୁଦ୍ର ଅଛି ଆମର, ଜାଣି ରଖ। ଏଇଟା ମଧ୍ୟ ପୂର୍ବ ଦିଗ, ଏଇଟା ହେଉଛି ପଶ୍ଚିମ। ତ ପୂର୍ବ ଆଉ ଦକ୍ଷିଣରେ ଲାଗି, ମାନେ ଗୋଟେ ଦିଗରେ ତ ନାହିଁ, ପୂର୍ବରେ ଅଛି ଆଉ ଦକ୍ଷିଣରେ ମଧ୍ୟ ଅଛି ସମୁଦ୍ର। ତ ଦେଖ, ପ୍ରଥମେ ଏଇଠୁ ଆରମ୍ଭ କର, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର। ଏଗୁଡ଼ା ସବୁ କେତୋଟି ଜିଲ୍ଲା ହେଲେ? 1 2 3 4 5 6 7 8, 8ଟି ଜିଲ୍ଲା ସମୁଦ୍ରକୁ ଲାଗିକି ଅଛି, ଠିକ୍ ଅଛି।
ତାପରେ ରହିଲା କ'ଣ? 8ଟି ଜିଲ୍ଲା କରିସାରିଲା ପରେ ଆମେ ଗୋଟେ ପଟୁ ଆରମ୍ଭ କରିବା। ଆମେ ପ୍ରଥମେ ନେଇଯିବା ପୂର୍ବ ଦିଗ। ପୂର୍ବ ଦିଗରେ ଦେଖ କ'ଣ କ'ଣ ଅଛି। ଏଇଟା ସବୁ ଗଲା ହାରି, ଏଇ ଗଜ ଯାଇଛି ହେରି, ଗଞ୍ଜାମ ଯାଇଛି ହେରି 1, ଖୋର୍ଦ୍ଧା ଯାଇଛି 2, ପୁରୀ ଯାଇଛି 3, ଜଗତସିଂହପୁର ଯାଇଛି 4, କେନ୍ଦ୍ରାପଡ଼ା 5, ଭଦ୍ରକ 6, ବାଲେଶ୍ୱର ଯାଇଛି 7, ଆଉ ସରି 7ଟା ଲାଗିଛି ସମୁଦ୍ରକୁ। ଠିକ୍ ଅଛି, 7ଟା ଜିଲ୍ଲା ଲାଗିଛି ସମୁଦ୍ରକୁ। ତାହେଲେ କେଉଁଠୁ ଗଣିବା? ତାପରେ ପୂର୍ବ ଦିଗରୁ ଗଣିବା। ପୂର୍ବ ଦିଗରେ କ'ଣ କ'ଣ ରହିଲେ? ଏଇଠୁ ଦେଖ, ଏଇଟା ଗୋଟେ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ 2, ଯାଜପୁର 3, ଢେଙ୍କାନାଳ 4, କଟକ 5, ନୟାଗଡ଼ 6। ତ 6ଟା ଜିଲ୍ଲା ଏପଟେ ରହିଗଲା। ପୁଣି ଏପଟେ ଗଣିଦେବା, 7ଟା ସମୁଦ୍ରକୁ ଲାଗିଥିଲା, ପୂର୍ବରେ ରହିଗଲା 6ଟା, 6। ଏପଟେ ଦେଖିବା ପଶ୍ଚିମରେ ମାଲକାନଗିରି 1, କୋରାପୁଟ 2, ରାୟଗଡ଼ା 3, ଗଜପତି 4, ନବରଙ୍ଗପୁର 5, କଳାହାଣ୍ଡି 6, କନ୍ଧମାଳ 7, ନୂଆପଡ଼ା 8, ବଲାଙ୍ଗୀର 9। ଆଉ ଗୋଟେ ଜିଲ୍ଲା, ଠିକ୍ ଅଛି, ଏତିକି ଥାଉ। ଏଇଟା 9ଟା ଜିଲ୍ଲା ଆମେ ଗଣିଦେଲେ କନ୍ଧମାଳ ଯାଏଁ। ଏଇଠୁ ଇଆଡ଼େ ଗଣିଦେଲେ 9ଟା। ଆଉ ଏପଟେ ଦେଖିଦେବା ଉତ୍ତର ଦିଗରେ କେତେଟା ଅଛି। ବରଗଡ଼ 1, ଝାରସୁଗୁଡ଼ା 2, ସୁନ୍ଦରଗଡ଼ 3, ସମ୍ବଲପୁର 4, ଦେଓଗଡ଼ 5, ଅନୁଗୁଳ 6, ବୌଦ୍ଧ 7। ସବୁ ଗଣିଦେଲେ 7। ତ ଟୋଟାଲ୍ ଦେଖ 7 7 14, 6 20, 9 29। ଆଉ ଗୋଟେ ଜିଲ୍ଲା କେଉଁଟା ଛାଡ଼ିଦେଲେ? ଗୋଟେ ଛୋଟ ଜିଲ୍ଲାଟେ ଛାଡ଼ି ଦେଇଛି ବୋଧେ। କଟକ ଗଣି ଦେଇଥିଲେ, ଗଜପତି, ହଁ ଗଜ ଏକ। ଆଉ ଥରେ ଭଲସେ ଗଣିଦେବା, 30ଟା ହେଉଛି ନା? 1 2 3 4 5 6 7 8 9 10। ହଁ, ସୋନପୁର ଗଣିନେ। ଏଇଠି ଦେଖ, ସୋନପୁରଟା ଛାଡ଼ି ଦେଇଛି। ସୋନପୁର ଏଇଠି ଗଣିଦେଲେ ଏଇଟା ହେଉଛି 10ଟା, 10 ହେଇଗଲେ 30 ହେଇଗଲା, ବୁଝିପାରିଲ? ଭାରତର ମାନଚିତ୍ର ଯେଉଁ ଦେଖାଉଥିଲି, ଏଇ ଭାରତର ମାନଚିତ୍ର, ଏଇ ମାନଚିତ୍ରକୁ ଲକ୍ଷ୍ୟ କର। ଏମିତି ଏଇଟା ହେଉଛି ଆମର ପୃଥିବୀ। ପୃଥିବୀ ଏମିତି ବୁଲୁଛି, ଠିକ୍ ଅଛି। ପୃଥିବୀ ଯେଉଁ ବୁଲୁଛି, କେଉଁଠି ସେମିତି ଚିତ୍ରଟେ ଅଛି ଦେଖ, ଭାରତ ଭଳିଆ ମାନଚିତ୍ର। ଆମେ ପୃଥିବୀରେ ସବୁ ଅଛେ, ପୃଥିବୀ ବୁଲୁଛି। ଏଇ ପଟଟା ଧଳା ଦେଖାହେଉଛି ବେଶୀ, ଏପଟେ ବେଶୀ ଲାଇଟ୍ ପଡ଼ୁଛି ଏଇପଟ ସାଇଡ଼୍ରେ, ଏପଟ ସାଇଡ଼୍ଟା ଟିକେ ଅନ୍ଧାରିଆ ଦେଖାହେଉଛି। ଦେଖ, ଲକ୍ଷ୍ୟ କର, ଏଇଠୁ ଇଆଡ଼େ ତଳକୁ ଅନ୍ଧାର ଦେଖାହେଉଛି, ଏପଟ ସାଇଡ଼୍ଟା ବେଶୀ ଲାଇଟ୍ ପଡ଼ୁଛି। ୟା ମାନେ ହେଉଛି ସୂର୍ଯ୍ୟ ଏଇପଟେ ଅଛନ୍ତି, ଏଇପଟେ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କ କିରଣଟା ଏଇପଟେ ପଡ଼ୁଛି, ଏଇପଟେ ତ ଏଇପଟେ ସୂର୍ଯ୍ୟ ଅଛନ୍ତି ଏଇପଟ ସାଇଡ଼୍ରେ। ତ ପୃଥିବୀ ଦେଖ, ଏ ଗୋଟେ ପଶ୍ଚିମ ଦିଗ, ପଶ୍ଚିମରୁ ପୂର୍ବ ଆଡ଼କୁ ବୁଲୁଛି, ଠିକ୍ ଅଛି। ଏଇଟା ହେଉଛି ଉତ୍ତର ଆଉ ଏକର ହେଉଛି ଦକ୍ଷିଣ। ତ ଉତ୍ତର ଦକ୍ଷିଣ ଯେଉଁ ଅଛି ସେଇ ମଝିରେ, ମାନେ ଏଇ ଉତ୍ତର ଆଉ ଦକ୍ଷିଣ ଦିଗକୁ ଧରି ସ୍ଥିର ଅଛି, ଆଉ ପୂର୍ବ ପଶ୍ଚିମରୁ ପୂର୍ବକୁ ପୃଥିବୀ ବୁଲୁଛି, ଠିକ୍ ଅଛି। ତ ଆମେ ଭାରତ ମାନଚିତ୍ରକୁ ଦେଖିବା କେଉଁଠି ଅଛି। ଦେଖ ଏଇ ଅଂଶଟା, ଏଇ ଯେଉଁ ଆସୁଛି ଏଇଠି, ଏଇଠି ଆସିଲା, ଏଇଠି ଦେଖ, ଏଇଠି ମୁଁ ଅଙ୍କନ କରିଦେଇଛି। ଏଇଟା ହେଉଛି ଭାରତର ମାନଚିତ୍ର, ଆମେ ଦେଖିଥିଲେ। ତ ଏଇ ଅଂଶଟା କେବେ ଆସୁଛି ଦେଖ, ଏଇଠି ଗଲା, ଏଇଠି ପୁଣି ଆଉଥରେ ଆସିବ, ଏଇଠି ଏଇ ଅଂଶଟା ଗଲା। ତ ପୃଥିବୀରେ ଆମେ ଭାରତ ଦେଖିଲେ। ଦେଖ ଏଇଠି ଭାରତର ମାନଚିତ୍ର ଦେଖ, ଏଇଠି ଭାରତର ମାନଚିତ୍ର ଦେଖ, ଠିକ୍ ଅଛି। ଏଇଟା ଯାହା ଏଇଟା ସେଇଆ। ଏଥିରେ କ'ଣ କରିଛି ନା ଆମେ ସବୁ ରାଜ୍ୟ ଗୁଡ଼ାକର ନାମ ଲେଖିଦେଇଛେ। ଏଇଟା କିନ୍ତୁ ଡାଇରେକ୍ଟ ମହାକାଶରୁ ଫଟୋ ଉଠା ହେଇଛି, ଠିକ୍ ଅଛି। ତୃତୀୟ ଶ୍ରେଣୀ ଜଣା ଅଜଣା ପାଠ 5, ଏଇଟା ଲାଷ୍ଟ ଟପିକ୍, ଶେଷ ବିଷୟ 5 ନମ୍ବର। ୟା ପରେ ଆଉ ନାହିଁ। ବହିର ଯେତେବେଳେ ଆଉ ଗୋଟେ ନୂଆ 6ରୁ ମୁଁ ଆରମ୍ଭ କରିବି ଆଉ ଗୋଟେ ଭିଡ଼ିଓରେ। ଦେଖ, ଭାବ ପୁରାତନରୁ ନୂତନ ଏ ବିଷୟଟା ମୁଁ ବୁଝିବା ପାଇଁ, ମନେକର ଭାବ ଲାଇନ୍ ନାହିଁ, କେମିତି ଚଳିବ? ପଙ୍ଖା ନଥିବ, ରାତିରେ ଅନ୍ଧାର ହେଇଯିବ, ମହମବତୀ ଲାଗିବ କି ବିଭିନ୍ନ ପ୍ରକାର ଟର୍ଚ୍ଚ ଲାଇଟ୍ ଜାଳି ଚଳିବ। ସେମିତି ଚଳିବା ଅସୁବିଧା ହେଇଯିବ, ମୋବାଇଲ ଚାର୍ଜ କରିପାରିବ ନାହିଁ, ଟିଭି ଦେଖିପାରିବ ନାହିଁ, ବିଭିନ୍ନ ପ୍ରକାର ଅସୁବିଧା ହେବ।
ଗାଡ଼ି ମଟର ନଥିଲେ କ'ଣ କରିବ? କେତେ ବାଟ ଚାଲିକି ଯିବ? ଠିକ୍ ଅଛି। ବୈଜ୍ଞାନିକମାନେ କହୁଛନ୍ତି ଦିନେ ପେଟ୍ରୋଲ ସରିଯିବ ପୃଥିବୀରୁ। ପେଟ୍ରୋଲ ସରିଗଲେ କ'ଣ ହେବ? ଭାରି ଅସୁବିଧା ହେବ, ଚଳିବା ଅସୁବିଧା ହେଇଯିବ। ଠିକ୍ ଅଛି। ବିଲରେ ଚାଷ କରିବାକୁ ଟ୍ରାକ୍ଟର ନଥିଲେ କ'ଣ ହେବ? ପୁଣି ଆଉ ଥରେ ହଳ ଲଙ୍ଗଳ ଧରି ଚାଷ କରିବା। ଟ୍ରାକ୍ଟର ଯେତିକି ସ୍ପିଡ଼ କାମ କରୁଛି, ହଳ ସେତିକି ସ୍ପିଡ଼, ସେତିକି ଜଲ୍ଦି କାମ କରିପାରିବ କି? କରିପାରିବନି। ସେମିତି କଂସା ବାସନ ମନେକର ତିଆରି ହେଉନି, ତ ଆମେ ଖାଇବା କେଉଁଥିରେ? ପତ୍ରରେ। ପତ୍ରରେ ଖାଉଥିଲେ ଆଗ ଲୋକମାନେ, କଦଳୀ ପତ୍ରରେ ଖାଉଛନ୍ତି। ଠିକ୍ ଅଛି। ରୋଷେଇ କରିବାକୁ ଗ୍ୟାସ୍ ନଥିଲେ କ'ଣ କରିବା? ରୋଷେଇ କେମିତି କରିବା? ଚୁଲିରେ କାଠ ଜାଳିବା। ଠିକ୍ ଅଛି। କଳକାରଖାନା ନଥିଲେ ସିମେଣ୍ଟ ତିଆରି ହେଇପାରିବନି, ତ ସିମେଣ୍ଟ ତିଆରି ନପାରିଲେ କ'ଣ କରିବା? ଘର ତିଆରି କରିପାରିବାନି, କି ମନେକର ଚପଲ ତିଆରି ହେଇପାରିବନି, ଖାଲି ପାଦରେ ଚାଲିବା। ଅଟା କଳ ନଥିବ ତ ଅଟା ତିଆରି କରିପାରିବାନି, ଢିଙ୍କିରେ କୁଟିବା। କଇଁଚି ନଥିଲେ ଚୁଟି କାଟି ପାରିବାନି। ଲୁଗାପଟା ନଥିଲେ କ'ଣ କରିବା? କ'ଣ ପିନ୍ଧିବା? ଠିକ୍ ଅଛି। ସେମିତି ନିଆଁର ମନେକର ବ୍ୟବହାର ଆମେ ଜାଣିନେ। ସବୁ କେତେ ଗୁଡ଼ିଏ ପଶୁ ପକ୍ଷୀ ସବୁ ଅଛନ୍ତି, ତାଙ୍କୁ ନିଆଁ ଦେଖିଲେ ଡର ଲାଗେ, ଯେମିତି ବାଘ କି ମନେକର ଭାଲୁ, ତାଙ୍କୁ ନିଆଁ ଦେଖେଇଲେ ସେ ଡରିବେ। ଠିକ୍ ଅଛି। ତ ଆଦିମାନବ, ଆଦିମ ମାନବ ମାନେ ଯେଉଁମାନେ ତାଙ୍କ ପାଖରେ କିଛି ସୁବିଧା ନଥିଲା। ଆଗ କାଳରେ ଲାଇନ୍ ନଥିଲା, ଘର ଦ୍ୱାର ନଥିଲା, ସେ ଜଙ୍ଗଲରେ ରହୁଥିଲେ। ସେମାନେ କ'ଣ କରୁଥିଲେ? କେମିତି ଖାଉଥିଲେ? ଗୋଟେ ଜାଗାରେ ରହୁଥିଲେ, ମନେକର କିଛି ପିନ୍ଧିବା ପାଇଁ କିଛି ନଥିଲା, ଗଛର ପତ୍ର ସବୁ ପିନ୍ଧୁଥିଲେ। ମନେକର ଗୋଟେ ଜାଗାରେ ରହୁଥିଲେ, ଏଇ ଜାଗାରେ ମନେକର ରହୁଥିଲେ, ଏଇଠି କିଛି ଗଛ ଥିବ, ହେଲା, କିଛି ପାଣି, ମନେକର ନଦୀଟେ ଯାଇଥିବ, ଏଇ ପାଖରେ ସେ ରହୁଥିବେ, ପାଣି ପିଉଥିବେ ଆଉ ଏଇଠି ଫଳ ଖାଉଥିବେ। ଏଇ ଫଳ ସରିଗଲା, ଫଳ ସରିଗଲା ପରେ କ'ଣ କରିବେ? ଏଇ ଜାଗା ଛାଡ଼ି ଆଉ ଗୋଟେ ଜାଗାକୁ ପଳାଇବେ, ଯେଉଁଠି ପାଣି ଥିବ ଆଉ ଗଛ ମଧ୍ୟ ଥିବ। ପାଣି ଆଉ ଫଳ ନଥିଲେ ସିଏ ରହିବେ କେମିତି? ଠିକ୍ ଅଛି। ତ ସିଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ବୁଲି ବୁଲିକି ଫଳ ଖାଉଥିଲା, ଯେଉଁଠି ଯାହା ମିଳିଲା। ଏଇଟା ସରିଗଲା ପରେ ଏଇ ଜାଗା ଛାଡ଼ିକି ଆଉ ଗୋଟେ ଜାଗାକୁ ପଳାଇବ, ଜଙ୍ଗଲର ଆଉ ଗୋଟେ ଜାଗାକୁ। ଠିକ୍ ଅଛି। କିନ୍ତୁ ଦିନେ କ'ଣ ହେଲା? ହଠାତ୍ ଜଙ୍ଗଲରେ ନିଆଁ ଲାଗିଲା। ନିଆଁ ଲାଗିଲା ପରେ କ'ଣ ହେଲା? ଯେତେବେଳେ ଜଙ୍ଗଲରେ କେମିତି ନିଆଁ ଲାଗିଥିବ ଭାବ, ବିଜୁଳି ମାରିଲା ମନେକର, ବିଜୁଳି ମାରିଲେ ବି ନିଆଁ ଲାଗିଯାଏ, କି ନହେଲେ ବାଉଁଶ ଗଛରେ ବାଉଁଶ ଗଛ ଘଷି ହେଲେ କି କାଠରେ କାଠ ଘଷି ହେଇଗଲେ ନିଆଁ ଲାଗିଯାଏ। ଯେତେବେଳେ ନିଆଁ ଲାଗିଗଲା, ନିଆଁକୁ ସିଏ ଦେଖିଲା ଯେ ନିଆଁଟା ଏମିତି ଜିନିଷ, ଏମିତି ନିଆଁ ଜଳୁଛି। ଠିକ୍ ଅଛି। ନିଆଁ ଜଳୁଛି, କିଛି ଜୀବଜନ୍ତୁ ଏଥିରେ ପୋଡ଼ି ହେଇଗଲେ, ଆଉ ନିଆଁଟା କ'ଣ ହେଉଛି? ଗରମ ଲାଗୁଛି। ଆଉ ନିଆଁକୁ ଦେଖିକି ଜୀବଜନ୍ତୁ ପଳାଉଛନ୍ତି ଡରିକି, ସବୁ ଯିଏ ଯୁଆଡ଼େ ପଳେଇଲେ। ତ ମଣିଷ କ'ଣ କଲା? ଭାବିଲା ଯେ ଏଇ ନିଆଁଟା ମୋର ବହୁତ କାମରେ ଆସିବ, ଯେ ଜୀବଜନ୍ତୁ ଯେଉଁ ହିଂସ୍ର ଜନ୍ତୁ, ଯେମିତି ବାଘ, ଭାଲୁ କି ବିଭିନ୍ନ ଯେଉଁ ଅଛନ୍ତି ଜଙ୍ଗଲରେ, ଯାହାଠୁ ଆମେ ଡର ଲାଗେ, ତ ସେମାନଙ୍କଠୁ ରକ୍ଷା ପାଇବା ପାଇଁ ୟାଙ୍କୁ ବ୍ୟବହାର କରିପାରିବା। ଶୀତରୁ ମଧ୍ୟ ରକ୍ଷା ପାଇପାରିବ। ଆଉ ଜଙ୍ଗଲରେ ଯେଉଁ ଜୀବଜନ୍ତୁ ପୋଡ଼ି ଯାଇଥିଲେ ତା'ର ମାଂସ ଖାଇବା ଆଉ କଞ୍ଚା ମାଂସ, ଆଗରୁ ସେ କଞ୍ଚା ମାଂସ ଖାଉଥିଲା, କାରଣ ନିଆଁ ନଥିଲା ନା, କଞ୍ଚା ମାଂସ ଖାଉଥିଲା। ତ ସେ ଜୀବଜନ୍ତୁ ପୋଡ଼ା ହେଇଥିବା ତାଙ୍କ ଖାଦ୍ୟଟା ଯେତେବେଳେ ତାଙ୍କୁ ଯେତେବେଳେ ଖାଇଲା, ସେଇଟା ଅଧିକ ସ୍ୱାଦିଷ୍ଟ ଲାଗିଲା। ତ କଞ୍ଚା ମାଂସ ଠାରୁ ପୋଡ଼ା ମାଂସ ଅଧିକ ସ୍ୱାଦିଷ୍ଟ ଥିଲା। ତାପରେ ମଣିଷ କ'ଣ କଲା? ନିଆଁର ବ୍ୟବହାର ଥିଲା। ସେମିତି ମଣିଷ କ'ଣ କରେ? ସବୁ ଦେଖିକରି ଶିଖିଲା। ଦେଖିଲା ଅନ୍ୟର ଅନ୍ୟ ଜିନିଷ ଅପେକ୍ଷା, ଦେଖିଲା ଯେଉଁ ଜିନିଷଟା ଅନ୍ୟ ଜିନିଷ ଅପେକ୍ଷା ଗୋଲ, ତାକୁ ଗଡ଼େଇ ଗଡ଼େଇ ନେବା ସହଜ। ତ ସେ କ'ଣ କଲା? ଚକାର ବ୍ୟବହାର କଲା, ଉଦ୍ଭାବନ କଲା। ଦେଖ, ଏମିତି କାଠ, ଗୋଟେ କାଠ ଗଣ୍ଡି ଅଛି, ଏ କାଠଟାକୁ କାନ୍ଧରେ ବୋହି ବୋହି ନେଇକି ଯିବାଟା ସହଜ ନା ଏମିତି ତଳେ ରଖି ଗଡ଼େଇ ଗଡ଼େଇ ନେବାଟା ସହଜ? ଏଇଟା ନିଶ୍ଚିନ୍ତ ସହଜ ଲାଗିବ, କାରଣ ଏଥିରେ ବହୁତ ପରିଶ୍ରମ ପଡ଼ିବ। ଠିକ୍ ଅଛି। ତ ମଣିଷ ଶିଖିଲା। ଦେଖ, ପଥରଟାକୁ ସେ ମନେକର ଗଡ଼େଇ ଗଡ଼େଇ ନେଉଥିଲା, ଆଉ ତାପରେ କାଠ ଗଣ୍ଡି ଉପରେ ରଖିକି ତା ଉପରେ ତାକୁ ଭିଡ଼ି ଭିଡ଼ି ନେଲା। ତ ତଳେ ଗଡ଼େଇ ଗଡ଼େଇ ନେବା ଅପେକ୍ଷା ଏଇଟା ଆହୁରି ସହଜ, ଏଥିରେ ଜଲ୍ଦି ଜଲ୍ଦି ହେଇଯିବ। ତ ସିଏ କ'ଣ କଲା? ଚକ ଉଦ୍ଭାବନ କଲା। ଉଦ୍ଭାବନ କଲା ପରେ ଏମିତି ବଳଦ, ତାପରେ ଘୋଡ଼ା ଏମିତି ଲଗେଇ ଚକ। ଦେଖ, ଚକ କେଉଁ କେଉଁ ଭଳିଆ ଚକ ଥିଲା? ପ୍ରଥମେ ଏମିତି ଚକ ବ୍ୟବହାର କରୁଥିଲା, କାଠ ଗଣ୍ଡି ରଖିକି ତା ଉପରେ ଭିଡ଼ୁଥିଲା। ତାପରେ ଡାଇରେକ୍ଟ କାଠ ଗଣ୍ଡିକୁ ଚକ କରିଦେଲା। ତାପରେ ଏମିତି କାଟିକି ଚକ ତିଆରି କଲା। ଠିକ୍ ଅଛି। ତ ମଣିଷ ପ୍ରଥମେ କ'ଣ ଉଦ୍ଭାବନ କରିଥିଲା? ପ୍ରଥମେ ଉଦ୍ଭାବନ କରିଥିଲା କ'ଣ? ପ୍ରଥମେ ଉଦ୍ଭାବନ କରିଥିଲା ଚକ। ମଣିଷର ପ୍ରଥମ ଉଦ୍ଭାବନର ନାମ ହେଉଛି ଚକ। ପୁଣି ଦେଖ, ସିଏ କ'ଣ କରେ? ଜଙ୍ଗଲରେ ଶିକାର କରିବାକୁ ଯାଏ, ହରିଣ କି ବାରହା ଶିକାର କରିବାକୁ ଯାଏ। ସେ କ'ଣ କରେ? ପଥରକୁ ମୁନିଆ କରିକି ତାକୁ ଶିକାର କରେ, ଫୋପାଡ଼ିକି ମୁନିଆ ପଥରରେ ଶିକାର କରେ। ତ ଯେତେବେଳେ ପଥରଟାକୁ ସେ ମୁନିଆ କରିବାକୁ ଘଷୁଥିଲା, ଦେଖିଲା ଏଥିରୁ ନିଆଁର ଝଲକ ବାହାରିଲା। ତାପରେ କ'ଣ କଲା? ସିଏ ନିଜେ ପଥରରୁ ପଥରକୁ ଘଷିଲା, ଘଷିକି ନିଆଁ ବାହାର କରିବାକୁ ଚେଷ୍ଟା କଲା। ତ ସେ ସଫଳ ହେଇଗଲା। ଦେଖ, ଏଇଠି ପଥରକୁ ପଥର ଘଷିଛି। ତାପରେ କ'ଣ କଲା? କାଠକୁ କାଠରେ ଘଷିକି ନିଆଁ ବାହାର କଲା। ଏହିପରି ଅନେକ ଚେଷ୍ଟା କରିବା ପରେ ଆଜି ଆମେ କ'ଣ କରୁଛେ? ଦିଆସିଲି ବାହାରି ପଡ଼ୁଛି। ଦିଆସିଲି ବାହାରିଲା ପରେ ଆଉ ଆମକୁ ଏତେ ପରିଶ୍ରମ କରିବାକୁ ପଡ଼ୁଛି? ନିଆଁ ଏମିତି କ'ଣ ପଥରକୁ ପଥର ଘଷିକି ନିଆଁ ବାହାର କରିବା କେତେ କଷ୍ଟକର। ଠିକ୍ ଅଛି। ତାପରେ ଦେଖ, ନଦୀରେ ମନେକର ଗୋଟେ କାଠ ଖଣ୍ଡିଟେ ପଡ଼ିଛି, କାଠଟେ ପଡ଼ିଛି, ଭାସି ଭାସି ଯାଉଛି। ମଣିଷ ତାକୁ ଦେଖିଥିବ ଯେ କାଠଟା ଭାସି ଭାସି ଯାଉଛି। ସିଏ କ'ଣ କରିଥିବ? 3-4 ଖଣ୍ଡ କାଠ ନେଇକି ତାକୁ ଲଟାରେ ବାନ୍ଧି ଦେଇଥିବ, ବାନ୍ଧିକି ଏମିତି ବସି ବସି ଯାଇଥିବ। ତାପରେ ସେ ବସି ବସି ଯେଉଁ ଯାଇଥିବ, ସେ ଯୁଆଡ଼େ ଚାହିଁବ କ'ଣ ସିଆଡ଼େ ଯାଇପାରିବ? କିନ୍ତୁ ସେ କ'ଣ କଲା? ଆଉ ଗୋଟେ ଶୀଘ୍ର ନଦୀ ପାର ହେବା ପାଇଁ ସେ କ'ଣ କଲା? ଆଉ ଖଣ୍ଡେ କାଠ ଧରିକି ଆହୁଲା ମାରିଲା। ଆହୁଲା ମାରିଲା ପରେ ସେ ଯୁଆଡ଼େ ଚାହିଁବ ତାକୁ ନେଇପାରିବ। ଠିକ୍ ଅଛି। ଆଦିମ ମଣିଷ ଫଳ ଖାଇ ମଞ୍ଜି ପକାଇଥିବା ସ୍ଥାନରେ କିଛି ଦିନ ପରେ ମଞ୍ଜି ନ ଦେଖି ନୂଆ ଗଛ ଦେଖିଥିବ। ମାନେ ମଞ୍ଜିଟା ସେମାନଙ୍କର ଖାଇକି ପକାଇ ଦେଇଛି, ଏଇଠି ଫଳ ଖାଇକି ମଞ୍ଜି ପକାଇ ଦେଇଛି, କିଛି ଦିନ ପରେ ଏଠି ଗୋଟେ ନୂଆ ଗଛ ଉଠିଯାଇଛି। ସିଏ କ'ଣ କରିଥିବ ତାପରେ? ସିଏ ଆଉ କ'ଣ କରିଥିବ? ସିଏ ଭାବିଥିବ ଯେ ମୋର ଯେଉଁ ଜିନିଷ ଗୁଡ଼ାକ, ଯେଉଁ ଫଳ ଗୁଡ଼ାକ ତାର ଦରକାର, ଯେଉଁ ଗଛ ତାର ଦରକାର, ସେ ଏଇ ଗଛର ମଞ୍ଜି ଆଣି ସିଏ କ'ଣ କରିଥିବ? ଗୋଟେ ଜାଗାରେ ରଖିଥିବ, ତାକୁ ପକାଇଥିବ। ପକାଇଲା ପରେ ସେଇଠି ସେ ଖାଦ୍ୟ ପାଇଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିବନି। ସେ ସବୁ ଯେଉଁ ଯେଉଁ ଫଳ ଖାଉଛି, ସେଇ ଫଳର ମଞ୍ଜି ଆଣିକି ପକାଇବ, ଗଛ ହେଲା ପରେ ସେଇଠି ଆସିକି ରହିବ। ତ ଧୀରେ ଧୀରେ କ'ଣ ହେଲା? ଚାଷ କରିବା ଶିଖିଲା, ସବୁ ଶସ୍ୟ ସାଇତି ରଖିବା ଶିଖିଲା, ମଞ୍ଜିକି ସାଇତି ରଖିବା ଶିଖିଲା। ତାପରେ ଗୋଟିଏ ଜାଗା ରହିଲା ପରେ କ'ଣ ହେବ? ସେ ସିନା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବୁଲୁଥିଲା, ସେତେବେଳେ ଗୋଟେ ଦଳ ସାଥିରେ ମିଶି ପାରୁନଥିଲା ଅନ୍ୟ ଦଳ ସାଥିରେ। କିନ୍ତୁ ଗୋଟେ ଜାଗାରେ ଯେତେବେଳେ ରହିବ ସ୍ଥାୟୀ ଭାବରେ, ସେଠି କ'ଣ ହେବ? ଲୋକ ସଂଖ୍ୟା ବଢ଼ିବ, ଆହୁରି ମଧ୍ୟ ଅନ୍ୟ ଲୋକ ଆସିବେ, ଦେଖିବେ ସେମାନେ ଏମିତି ଚଳୁଛନ୍ତି, ଆମେ ବି ଚଳିବୁ। ତ ଏଇଠି ଗୋଟେ ଗାଁ ସୃଷ୍ଟି ହେବ ଧୀରେ ଧୀରେ, ପରିବାରରୁ ଗାଁ, ପରିବାରରୁ ଗାଁ, ଗାଁରୁ ଏବେ ସହର, ନଗର ସବୁ ସୃଷ୍ଟି ହେଇଛି। ଠିକ୍ ଅଛି। ଏଇଟା ହେଉଛି ଗୋଟେ ବଢ଼ିଆ ବିଷୟ। ଏଇ ବିଷୟଟା ବହୁତ ଧ୍ୟାନ ଦେଇ ଶୁଣ। ଆଜିକୁ ପ୍ରାୟ 5000 ବର୍ଷ ପୂର୍ବେ, କେତେ ବର୍ଷ ପୂର୍ବେ? 5000, ଏଇଟା ମନେ ରଖ। ଏମିତି ସହର ଥିଲା। କେମିତି? ଆଜି ଯେମିତି ଭୁବନେଶ୍ୱର ଯେମିତି ସହର, କଟକ ଯେମିତି ସହର, ସେଇଭଳିଆ ସହର ନହେଲେ ବି ସେଇ ପ୍ରକାରର ସେଇଭଳିଆ ସହର ଥିଲା 5000 ବର୍ଷ ପୂର୍ବେ। କେହି ବିଶ୍ୱାସ କରିପାରିବେ ନାହିଁ। ସିନ୍ଧୁ ନଦୀ ବୋଲି ଗୋଟେ ନଦୀ ଥିଲା, ତାରି କୂଳରେ ଏମିତି ଗୋଟେ ସହର, ଗୋଟେ ନୁହଁ କେତେ ଗୁଡ଼ିଏ ସହର ଥିଲା ତା ପାଖାପାଖି ନଦୀର ଚାରିପଟେ। ତାକୁ ଆମେ କ'ଣ କହୁଛେ? ସିନ୍ଧୁ ସଭ୍ୟତା। ସିନ୍ଧୁ ସଭ୍ୟତା କାହିଁକି କହୁଛେ? ସିନ୍ଧୁ ନଦୀ କୂଳରେ ଥିଲା ବୋଲି ତାକୁ ଆମେ ସିନ୍ଧୁ ସଭ୍ୟତା ବୋଲି କହୁଛେ। ତାକୁ ମହେଞ୍ଜୋଦାର ସଭ୍ୟତା ବୋଲି ମଧ୍ୟ କୁହନ୍ତି। କାହିଁକି ମହେଞ୍ଜୋଦାର ସଭ୍ୟତା କୁହନ୍ତି? କାରଣ ପ୍ରଥମେ ଯେତେବେଳେ ଏଇ ସଭ୍ୟତା ବିଷୟରେ ଆମେ କେହି ଜାଣିନଥିଲେ, ଠିକ୍ ଅଛି, ଆମେ ଏଇ ସଭ୍ୟତା ବିଷୟରେ କେହି କିଛି ଜାଣିନଥିଲେ। ହଁ, ଦେଖ, ଏଇଟା ଭାରତର ମାନଚିତ୍ର। ଭାରତର ମାନଚିତ୍ର ଏଇଠି ହେଉଛି, ଏଇ ଯେଉଁ ନେଳି ରଙ୍ଗଟା ଦେଖୁଛ, ଏଇ ନୀଳ କଲର୍ଟା, ଏଇଠି ଯେଉଁ ବୋହି ବୋହି ଯାଇଛି ପାଣିଟା, ଏଇଟା ହେଉଛି ସିନ୍ଧୁ ନଦୀ। ଠିକ୍ ଅଛି। ଏଇଟାକୁ ଆମେ ଏଇଠି ବଡ଼ କରିଦେଇଛେ, ଏଇ ଜାଗାଟା ହେଉଛି ସିନ୍ଧୁ ନଦୀ। ଠିକ୍ ଅଛି। ଆଉ ଏଇ ଯେଉଁ ଖଇରିଆ କଲର୍ ବା ବ୍ରାଉନ୍ କଲର୍ ଦିଆହେଇଛି, ଏଇ ଅଂଶଟା ହେଉଛି ସିନ୍ଧୁ ସଭ୍ୟତା। ଏଇ ନଦୀ ଚାରିପଟେ ଏଇସବୁ ସଭ୍ୟତା ଥିଲା। ଯେତେବେଳେ ଆମକୁ ଇଂରେଜମାନେ ଶାସନ କରୁଥିଲେ, ସେମାନେ ଟ୍ରେନ୍ ଲାଇନ୍ ତିଆରି କରୁଥିଲେ। କେଉଁଠି? ଏଇ ପାଖାପାଖି ଟ୍ରେନ୍ ଲାଇନ୍ ତିଆରି କରୁଥିଲେ। ଟ୍ରେନ୍ ଲାଇନ୍ ତିଆରି କଲାବେଳେ କ'ଣ ହେଲା? ରାସ୍ତାରେ ମନେକର ଟ୍ରେନ୍ ଲାଇନ୍ ତିଆରି କରି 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 ଯାଉଛନ୍ତି, ଗଲାବେଳେ ତାଙ୍କୁ ଏଇଠି ଦେଖ, ଏଇଠି ଲେଖା ହେଇଛି ମହେଞ୍ଜୋଦାରୋ। ଠିକ୍ ଅଛି। ଏଇ ମହେଞ୍ଜୋଦାରୋ ଜାଗାରେ ସେ ପ୍ରଥମେ କ'ଣ ହେଲା, ଯେତେବେଳେ ଯାଉଛନ୍ତି, ଗଲାବେଳେ ଜଙ୍ଗଲିଆ ରାସ୍ତା କି ପାହାଡ଼ ପର୍ବତ ରାସ୍ତା ଦେଇ ଯାଉଛନ୍ତି, ତିଆରି କରୁଛନ୍ତି, ହଠାତ୍ ଗୋଟେ ଭଙ୍ଗା ଘର ତାଙ୍କୁ ମିଳିଲା। ଭଙ୍ଗା ଘର। ଆଉ ସେଇ ଭଙ୍ଗା ଘରେ କ'ଣ ଥିଲା? ବହୁତ ଗୁଡ଼ିଏ ଇଟା ଥିଲା। ତ ସିଏ କ'ଣ କଲେ? ସେଇ ଇଟା ଗୁଡ଼ାକୁ ଆଣିକି ଟ୍ରେନ୍ ଲାଇନ୍ରେ ବିଛେଇ, ମାନେ ପଥର ଏଠୁ ସେଠୁ କାହିଁକି ଆଣିବେ, ସେଇ ଇଟାକୁ ଆଣିକି ସେ ଟ୍ରେନ୍ ଲାଇନ୍ ତଳେ ବିଛେଇ ତା ଉପରେ ଲୁହାର ଧାରଣା, ଲୁହା ରେଳ ଧାରଣା ପକାଇଦେଲେ। ମାନେ କ'ଣ ହେଉଥିଲା, ସମାନ କରିକି ତଳଟାକୁ, ତା ଉପରେ ରେଳ ଧାରଣା ପଡ଼େ। ତ ସିଏ କ'ଣ କଲେ? ସେଇ ଇଟା ଗୁଡ଼ାକ ଆଣି ପକାଇଲେ। ତାପରେ ଆରେ ବୈଜ୍ଞାନିକମାନେ ଭାବିଲେ, ଆରେ ଏଇ ଇଟା କେଉଁଠୁ ଆସିଲା?
ଠିକ୍ ଅଛି, ଟ୍ରେନ୍ ଲାଇନ୍ ତିଆରି ହେଉଥିଲା। ତ ଇଟା କେଉଁଠୁ ଆସିଲା? ଏଇଠି ଜଙ୍ଗଲ ଭିତରେ କି ପାହାଡ଼ କରରେ କି ନଦୀ କରରେ, ଏଇଠି ତ ଲୋକ କିଛି ନାହାନ୍ତି, ହଠାତ୍ ଇଟା କେଉଁଠୁ ଆସିଲା? ତ ଘର କେଉଁଠୁ ଆସିଲା? ତ ଯେତେବେଳେ ତାକୁ ଖୋଳିଲେ, ଖୋଳୁ ଖୋଳୁ ସେଥିରୁ ବିଭିନ୍ନ ପ୍ରକାର ଜିନିଷ ସବୁ ବାହାରିଲା। ଏମିତି ସବୁ ଦେଖ, ଏମିତି ସବୁ ଜିନିଷ ତାକୁ ଖୋଳିଲା ପରେ ବାହାରିଲା। ଏମିତି ମୂର୍ତ୍ତି ବାହାରିଲା, ଏମିତି ଇଏ ବାହାରିଲା, ଏମିତି ସବୁ ପଥରରେ କଟା ହେଇଥିବା ସିଲ୍, ଏଗୁଡ଼ାକୁ ସିଲ୍ କୁହାଯାଉଛି, ସିଲ୍, ଠିକ୍ ଅଛି, ସିଲ୍ କୁହାଯାଉଛି। ତ ଏମିତି ସବୁ ବାହାରିଲା। ଏମିତି ବାହାରିଲା ପରେ ଏଥିରେ ଦେଖ କିଛି ଗୋଟେ ଲେଖା ହେଇଛି। ଏଇ ଦେଖ, ଏଇ ଭାଷାକୁ ସେମାନେ ବୁଝିବାକୁ ଚେଷ୍ଟା କରେ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ଭାଷା ଏଇଠି ୟାକୁ କେହି ବୁଝିପାରିନାହାନ୍ତି। ଠିକ୍ ଅଛି, ତ ସେଇଠାରୁ ଯେଉଁ ପ୍ରଥମେ ଯେଉଁ ଜାଗାଟା ଥିଲା ତା ନାଁ ଥିଲା ମହେଞ୍ଜୋଦାର। ମହେଞ୍ଜୋଦାର ଠାରୁ ପ୍ରଥମେ ଟ୍ରେନ୍ ଲାଇନ୍ ଯାଉଥିଲା ବେଳେ ଇଟା ବାହାରିଥିଲା, ତ ସେଇ ଜାଗାଟାର ନାଁ ହିସାବରେ ତାକୁ ମହେଞ୍ଜୋଦାର ସଭ୍ୟତା ବୋଲି କୁହାଯାଏ। ଠିକ୍ ଅଛି, ସିନ୍ଧୁ ନଦୀ କୂଳରେ ଥିଲା, ପ୍ଲସ୍ ମହେଞ୍ଜୋଦାର ଜାଗାରେ ପ୍ରଥମେ ବାହାରିଥିଲା, ତ ସେଥିପାଇଁ ତାକୁ ମହେଞ୍ଜୋଦାର ସଭ୍ୟତା କୁହନ୍ତି। ଆଉ ଗୋଟେ ସହର ନାଁ ଥିଲା ସେମିତି ମହେଞ୍ଜୋଦାର ଯେମିତି ଗୋଟେ ସହର, ଆଉ ଗୋଟେ ସହର ନାଁ ହେଉଛି ହରପ୍ପା ସହର। ତ ଏ ଦୁଇଟା ଯାକ ଅଞ୍ଚଳ ଖୋଲିଲା ପରେ ବର୍ତ୍ତମାନ ଏଇ ଦୁଇଟା, ଏଇଟା କେଉଁ ଏରିଆରେ ଅଛି ଦେଖ, ଦେଖ ମ୍ୟାପ୍ରେ, ମ୍ୟାପ୍ର ପାକିସ୍ତାନ ଆଉ ଇଣ୍ଡିଆର କିଛି ଅଂଶ, ଭାରତ ପାକିସ୍ତାନ, ଏକର ପାକିସ୍ତାନ, ଏଇଟା ଭାରତ। ତ ଏଇ ଦୁଇଟାକ ଏଇ ପାଖାପାଖି ଅଛି। ତ କିନ୍ତୁ ମହେଞ୍ଜୋଦାର ଆଉ ହରପ୍ପା ଯେଉଁ ସହର ପ୍ରଥମେ ବାହାରିଥିଲା ସେଗୁଡ଼ା ସବୁ ପାକିସ୍ତାନରେ ଅଛି। ଠିକ୍ ଅଛି, ତ ଏଇଠାରୁ ଆମର ସଭ୍ୟତା ସୃଷ୍ଟି। ସଭ୍ୟତା ମାନେ କ'ଣ? ସଭ୍ୟତା ମାନେ ଲୋକମାନେ ଯେତେବେଳେ, ଠିକ୍ ଅଛି, ଦେଖ, ଯେତେବେଳେ ପ୍ରଥମେ ଏଇଠି ଲୋକ ସହର ଗଠନ କରିଥିଲେ। ୟା ମାନେ ୟା ନୁହଁ ଯେ ଏଠି ଲୋକ ନଥିଲେ, ଏଠି ସବୁ ବି ମଧ୍ୟ ଲୋକ ଥିଲେ। ଏଠି ଗୋଟେ ନଦୀ ଅଛି ଆମର ନର୍ମଦା ନଦୀ। ନର୍ମଦା ନଦୀ କୂଳରେ ବହୁତ ଗୁଡ଼ିଏ ପାହାଡ଼ ଖୋଲ ଅଛି, ଖୋଲରେ ଆଦିମାନବ ମାନେ ରହୁଥିଲେ। କିନ୍ତୁ ଏମାନେ ସଭ୍ୟତା କ'ଣ ଜାଣିନଥିଲେ, ମାନେ ଆଧୁନିକ ଜିନିଷ କିଛି ଜାଣିନଥିଲେ। କିନ୍ତୁ ଦେଖ ୟାଙ୍କ ଘରକୁ ଦେଖ, ଏଇ ଯେଉଁ ସିନ୍ଧୁ ସଭ୍ୟତାର ଘର ତିଆରି କରିଛନ୍ତି କେତେ ସୁନ୍ଦର, ମାନେ ଆଜିକାଲିର ଘର ଭଳିଆ ଦେଖାଯାଉଛି। ତ 5000 ବର୍ଷ ପୂର୍ବେ ଏମାନେ ଏମିତି ଘର ତିଆରି କରିପାରୁଥିଲେ, କିନ୍ତୁ ଏଇଠି ଯେଉଁ ଅନ୍ୟ ଲୋକମାନେ ସେତେବେଳେ ଗୁମ୍ଫାରେ ରହୁଥିଲେ। ତ ସେଥିପାଇଁ ଏଗୁଡ଼ା ସଭ୍ୟତା ବୋଲି କୁହାଯାଏ। ସଭ୍ୟତା ମାନେ ସେଇଠାରୁ ନୂଆ ଜିନିଷ ସୃଷ୍ଟି ହେଇଛି। ଠିକ୍ ଅଛି, ମାଟି ଖୋଳିଲା ପରେ କ'ଣ କ'ଣ ସବୁ ବାହାରିଲା ଦେଖ, ଏମିତି ଘର, ଏମିତି ସବୁ ପଥରର ଖୋଳା ହେଇଥିବା ଜିନିଷ, ଏମିତି ମୂର୍ତ୍ତି। ଠିକ୍ ଅଛି, ଇଏ ଦେଖ, ଏମିତି ଗୋଟେ ହାତ ଭଙ୍ଗା ମୂର୍ତ୍ତି ବାହାରିଲା। ଏଥିରେ ପ୍ରଶ୍ନ ପଚାରିଛି, ପୂର୍ବ ପୃଷ୍ଠାରେ ଥିବା ଚିତ୍ରକୁ ଦେଖି ଉତ୍ତର ଲେଖ। ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଘର କେଉଁଥିରେ ତିଆରି ହେଇଥିଲା? ଉତ୍ତର ହେଉଛି ପୋଡ଼ା ହେଇଥିବା ଇଟାରେ। ଠିକ୍ ଅଛି, କଞ୍ଚା ଇଟାରେ ସେ କରିନଥିଲେ, ଏଇଟା ସବୁ ପୋଡ଼ା ଇଟା ଥିଲା। ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ କେଉଁ ପଶୁ ପାଳନ କରିଥିବା ଜଣାପଡ଼ୁଛି? ଏଠି ମୁଁ ଲେଖିଦେଇଛି ଦେଖ, ମେଣ୍ଢା, କୁକୁର, କୁଜ ଥିବା ବଳଦ, ଗାଈ, ମଇଁଷି, ଓଟ। ଏଇଥିରୁ କମ୍ ସେ କମ୍ 3 4ଟି ମନେ ରଖ, ପରୀକ୍ଷାରେ ପଡ଼ିଲେ ଲେଖିବ। ସେମାନେ ଲେଖାପଢ଼ା ଜାଣିଥିବା କେଉଁଥିରୁ ମିଳୁଛି? କେଉଁଥିରୁ ମିଳୁଛି ଦେଖ, ଏଇଠି ମୁଁ ଦେଖିଛି, ଏଇଟା ସବୁ ସିଲ୍ କୁହାହେଉଛି, ଏଗୁଡ଼ା ସବୁ ସିଲ୍ ଉପରେ ଲେଖା ହେଇଛି। ତ ଏଥିରୁ ଜଣାପଡ଼ୁଛି ସେମାନେ ଲେଖାପଢ଼ା ଜାଣିଛନ୍ତି। ଠିକ୍ ଅଛି, ତ ଲେଖାପଢ଼ା ଏଇଠି ଦେଖ, ଏଇଠି ଗୋଟେ ଜିନିଷ, ଏଥିରେ ମଧ୍ୟ ଏଇଟା ମଧ୍ୟ ଗୋଟେ ସିଲ୍। ଠିକ୍ ଅଛି, ତ ସିଲ୍ ଦେଖିଲେ ଜଣାପଡ଼ୁଛି ଯେ ସେମାନେ ଲେଖାପଢ଼ା ଜାଣିଛନ୍ତି। ତ କ'ଣ ଲେଖିବା ଉତ୍ତର? ଉତ୍ତର ଲେଖିବା, ସିଲ୍ରେ ଥିବା ଲେଖା ଦେଖି ଜଣାପଡ଼ୁଛି ମାନେ, ଠିକ୍ ଅଛି, କେଉଁମାନେ ସେମାନେ ଯେଉଁ ଲେଖା ହେଇଛି ସେମାନେ ଜାଗାରେ କ'ଣ ଲେଖିବ? ସିନ୍ଧୁ ସଭ୍ୟତା ବା ମହେଞ୍ଜୋଦାର ସଭ୍ୟତାର ଲୋକମାନେ। ଠିକ୍ ଅଛି, ଏତିକି ଆଜି ପାଇଁ ଏତିକି। ଓଡ଼ିଶା ଷ୍ଟଡି ମ୍ୟାଟେରିଆଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଧନ୍ୟବାଦ।